ସବୁ ଆଶା, ସବୁ ଆକାଂକ୍ଷା, ସବୁ ଅନୁଭବ, ସବୁ ଅନୁଭୂତି ଯେଉଁଠି ଏକାକାର ହେଇଯାଏ, ସିଏ ହେଉଛି ଏ ଜ୍ଞାନଗୁରୁର ମଞ୍ଚ। ହଁ ଆଜ୍ଞା, ଦିନ ସରୁ, ରାତି ସରୁ, ଜହ୍ନ ଫେରୁ, ତାର ଫେରୁ, କିନ୍ତୁ ଯାହା କେବେ ବି ଫେରେନି, କେବେ ବି ସରେନି, ତାହା ହେଉଛି ଜ୍ଞାନଗୁରୁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଜ୍ଞାନଗୁରୁର ସିଜନ୍ 2। ସବୁ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଦୁଇ ଜଣ ପ୍ରତିଯୋଗୀ ଏଠିକି ଆସିବେ ଏବଂ ମୋ ପ୍ରଶ୍ନର ଉତ୍ତର ଦେବେ। ସେ ଦୁଇ ଜଣ ପ୍ରତିଯୋଗୀଙ୍କୁ ପ୍ରଥମେ ନିମନ୍ତ୍ରଣ କରିବା। ଜଣେ ହେଉଛନ୍ତି ପ୍ରାଣବନ୍ଧୁ ରାଉତ, ସିଏ ଆସିଛନ୍ତି ଢେଙ୍କାନାଳରୁ। ନମସ୍କାର, ଆସନ୍ତୁ ପ୍ରାଣବନ୍ଧୁ ଭାଇ, ନମସ୍କାର। ପ୍ରାଣବନ୍ଧୁ ବହୁତ ସୁନ୍ଦର ନାଁଟି। ପ୍ରାଣବନ୍ଧୁ ନାଁର ଅର୍ଥ କ'ଣ?
କହିବାକୁ ଗଲେ ପ୍ରାଣବନ୍ଧୁ ନାଁର ପ୍ରକୃତରେ ଭଲ ନାଁ, କାରଣ ପ୍ରାଣ ଅର୍ଥ ଜୀବନ, ଜୀବନର ବନ୍ଧୁ। ଅର୍ଥାତ୍ ମୋ ନାଁର ମୁଁ ଭାବୁଛି ଯେ ଏଇ ନାଁ ବାପା ମା' ଦେଇକରି ଗୋଟେ ସାର୍ଥକତା ମୋର କରିଛନ୍ତି, କାରଣ ତିନି ଭଉଣୀରେ ମୁଁ ଗୋଟିଏ ପୁଅ, ସେଇଥିପାଇଁ ବୋଧେ ମୋର ଏଇଭଳି ନାଁ ରଖିଛନ୍ତି, ମୋର ମନେ ପଡ଼ୁଛି।
ନିଶ୍ଚିତ ଭାବରେ ଆପଣ ସେ ବିଷୟରେ ଆମେ ମାନେ କଥା ହେବା, କାରଣ ସେଇଟା ଗୋଟେ ବହୁତ ସୁନ୍ଦର କଥାଟିଏ। ଯେତେବେଳେ ବାପା ମା କୌଣସି ନାଁ ଦିଅନ୍ତି, ବହୁତ ଭାବିଚିନ୍ତିକି ଦେଇଥାନ୍ତି। ତେଣୁ ସେ ବିଷୟରେ ତ ଆଗକୁ ଆମେ କଥା ହେବା। ତେଣୁ ଆପଣ ଅବିକା ଆପଣଙ୍କ ଜାଗା ନେଇଯାଆନ୍ତୁ, ତାପରେ ଆମେ ସେ ବିଷୟରେ କଥା ହେବା। ଠିକ୍ ଅଛି, ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଛନ୍ତି ଆଉ ଗୋଟେ ଜାଗା ଖାଲି ଅଛି, ମାନେ ଆଉ ଜଣେ ପ୍ରତିଯୋଗୀ ଆସିବେ। ସିଏ ହେଲେ ପଦ୍ମନାଭ ପ୍ରଧାନ, ପୁରୀରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ, ଆସନ୍ତୁ। ପଦ୍ମନାଭ ଭାଇ, କେମିତି ଅଛନ୍ତି?
ଭଲ ଅଛି।
କରୋନା ସମୟରେ ଆପଣ କ'ଣ କରୁଥିଲେ?
ମୁଁ ଟିଚରସିପ୍ କରୁଛି ସାର୍, କରୋନା ଡ୍ୟୁଟିରେ ଥିଲି।
ଓଫ, ମାନେ ସତରେ ଯେଉଁମାନେ ପିଲାମାନଙ୍କୁ ଗଢ଼ୁଛନ୍ତି, ଯେଉଁମାନେ ପିଲାମାନଙ୍କୁ ମାଟି କଣ୍ଢେଇ ତାଙ୍କୁ ସେମାନେ ମୂର୍ତ୍ତିରେ ତିଆରି କରୁଛନ୍ତି, ସେମାନଙ୍କୁ ତ ନିଶ୍ଚିତ ଭାବରେ ମୁଁ ନମସ୍କାର ଜଣେଇବି, କାରଣ ଆପଣମାନେ ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ଦେଉଛନ୍ତି।
ଟିଏମସିରେ ଡ୍ୟୁଟିରେ ଥିଲି। Thank you sir.
ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଏବଂ ଆପଣଙ୍କୁ ବେଷ୍ଟ ୱିଶେସ୍, ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଶା କରିବି ଆପଣ ଆଜି ଆମର କାର୍ଯ୍ୟକ୍ରମରେ ଆପଣ ବହୁତ ବଢ଼ିଆ, ଆପଣ ନିଜର ମନ ଭିତରେ ଯାହା ଅଛି, ନିଜର ଜ୍ଞାନ ଯାହା ଅଛି, ତାକୁ ଆମ ସହିତ ଆମ ଦର୍ଶକମାନଙ୍କୁ ଆପଣ ବାଣ୍ଟନ୍ତୁ।
Thank you sir, thank you sir.
ଦର୍ଶକ ବନ୍ଧୁ, ଏ ମଞ୍ଚ ଯାହାଙ୍କୁ ନ ପାଇଲେ ଅଧୁରା, ସିଏ ହେଉଛନ୍ତି ଆମର ପ୍ରିୟର ଗୁରୁଦେବ। ସିଏ ହେଲେ ଆମର ପ୍ରିୟର ଶାନ୍ତନୁ କୁମାର ରଥ। ଆସନ୍ତୁ ସାର୍। ଓହ, ଅହୋଭାଗ୍ୟ, କିଛି ଜ୍ଞାନ ମୁଁ ପାଇବି, ଯାହାର ସବୁବେଳେ ମୁଁ ସନ୍ଧାନରେ ଥାଏ, ଏବଂ ବହୁତ ଗୁଡ଼ିଏ ଜ୍ଞାନ ଆମର ଦର୍ଶକମାନେ ପାଇବେ ଯେଉଁମାନେ ଘରେ ବସି ଆପଣଙ୍କୁ ଦେଖୁଛନ୍ତି। ପଦେ କଥା ଆପଣଙ୍କ ମୁହଁରୁ।
ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରହନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରାପଦ ରହନ୍ତୁ, ଆରୋଗ୍ୟ ରହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଲ କଥା ହିଁ ଦେଖନ୍ତୁ। ଏବଂ ମା କଶ୍ଚିତ୍ ଦୁଃଖ ଭାଗ ଭବେତ, କାହା ଭାଗ୍ୟରେ ତିଳେ ମାତ୍ର ଦୁଃଖ ଭୋଗ କରିବାର ଦୁର୍ଭାଗ୍ୟ ନ ହେଉ, ଏତିକି କାମନା କରିବା।
ଏଇଟା ହେଉଛି ସନାତନ ଧର୍ମର ତ ଗୋଟେ ବିରାଟ ବଡ଼ କଥା, ବସୁଦେବ କୁଟୁମ୍ବକମ୍, ଯେଉଁଠିକି ଆମେ ସମସ୍ତଙ୍କୁ ଆପଣେଇ ନେଉ, ସମସ୍ତଙ୍କୁ କୋଳାଗ୍ରତ କରୁ, ଆମେମାନେ ସମସ୍ତଙ୍କୁ ଜାବୁଡ଼ିକି ଧରୁ। ଏଇଟା ଆମର ପରମ୍ପରା। ତେଣୁ ମୁଁ ଅନୁରୋଧ କରିବି ଆପଣ ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ।
ବହୁତ ଧନ୍ୟବାଦ।
ଆଜ୍ଞା। ଏବେ ଗୁରୁଦେବ ଆସିଗଲେଣି, ଆମ ପ୍ରତିଯୋଗୀମାନେ ମଧ୍ୟ ଆସିଗଲେଣି, ତାହେଲେ ଅପେକ୍ଷା କାହିଁକି, ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଆମର ପ୍ରତିଯୋଗୀଙ୍କୁ ପାଇଗଲୁ, ଆମର ଗୁରୁଜୀଙ୍କୁ ମଧ୍ୟ ପାଇଗଲୁ। ଆପଣମାନେ ଜାଣିଛନ୍ତି, ଆପଣମାନେ ଆମର ଏ କାର୍ଯ୍ୟକ୍ରମ ଜ୍ଞାନଗୁରୁ ସିଜନ୍ 1କୁ ବହୁତ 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 ଭଲ ପାଇବା ଦେଇଥିଲେ। ସିଜନ୍ 2କୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ହଁ, କିନ୍ତୁ ନିୟମ ଦୃଷ୍ଟିରୁ ନିୟମାବଳୀକୁ ଆପଣମାନଙ୍କ ସାମ୍ନାରେ କହିବାର ପ୍ରୟାସ ମୁଁ କରୁଛି, ପ୍ରୟାସ ନୁହେଁ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରୁଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ନିୟମ ହେଲା ଯେ ପ୍ରଥମେ ମୁଁ ହେଉଛି 5ଟା ପ୍ରଶ୍ନ ପଚାରିବି। 5ଟା ପ୍ରଶ୍ନରୁ 3ଟା ପ୍ରଶ୍ନ ସଠିକ୍ ହେଲେ ଆପଣମାନଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର। ଆଉ 5ଟି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଦେଇଦେବେ, ଆପଣମାନେ ତ ବନିଯିବେ ଜ୍ଞାନଗୁରୁ, ନା କ'ଣ? ତେବେ ଚାଲନ୍ତୁ ଆରମ୍ଭ କରିବା। ଆରେ ଗୁରୁଦେବ, ଗୋଟେ କଥା ମୁଁ ଭୁଲି ଯାଇଛି ଆଜ୍ଞା।
ଆପଣଙ୍କର ଯଦି ଅନୁମତି ହୁଏ, ତାହେଲେ ମୁଁ ନିଜକୁ ନିଜେ ଦର୍ଶକମାନଙ୍କୁ ଟିକେ ଚିହ୍ନେଇ ଦେବି। ମାନେ କ'ଣ ହେଲା ଗୁରୁଦେବ କି ଏଇ ଯେଉଁ ଜ୍ଞାନର ସାଗର ଭିତରେ ଏତେ ମୁଁ ଭିତରକୁ ଚାଲିଗଲି, ମୋ ନିଜ କଥା ମୁଁ ଭୁଲିଗଲି। ତେଣୁ ପ୍ରଥମେ ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ମୁଁ ହେଲି ଶ୍ରୀତମ ଦାସ। ଆପଣମାନେ ମୋତେ ଦୀର୍ଘ 27 ବର୍ଷ ହେଲାଣି ଭଲ ପାଇବା ଦେଉଛନ୍ତି ସିନେମା ମାଧ୍ୟମରେ, ସଞ୍ଚାଳକ ମାଧ୍ୟମରେ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ। ଆପଣମାନେ ଜାଣିଛନ୍ତି ମୁଁ ଜଜ୍ ହିସାବରେ ରହେ, ଆପଣମାନଙ୍କ ସହିତ ମଜାକ କରେ, ପିଲାମାନଙ୍କ ସହିତ ମଜାକ ଟିକେ ନୋକଝୋକ ମଧ୍ୟ କରେ। ବହୁତ ଗୁଡ଼ିଏ ଜାଗାରେ ମୁଁ ନିଜକୁ ନିଜେ ବହୁତ ଭଲ ପାଇବା ଦେଇଛି, ନିଜକୁ ଆନନ୍ଦ ପାଇବାର ସବୁ ଖୋରାକ ମଧ୍ୟ ଯୋଗାଡ଼ କରିଛି। କିନ୍ତୁ ଏ ମଞ୍ଚ, ୟାର କଥା ଗୋଟେ ନିଆରା। ଆପଣମାନେ ଜାଣିଛନ୍ତି, ଏଠି ଆନନ୍ଦ ସହିତ ଜ୍ଞାନ ମଧ୍ୟ ମିଳେ, ଯେଉଁ ଜ୍ଞାନ ଜୀବନରେ କେବେ ହଜିବନି, କେବେ ଲିଭିବନି। ଆମ ସହିତ ଯେଉଁ କଥା ଶେଷ ପର୍ଯ୍ୟନ୍ତ ଯିବ, ସିଏ ହେଉଛି ଆମର ଜ୍ଞାନ। ସେଇଥିପାଇଁ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଦିନ ସରୁ ରାତି ସରୁ, ଜନ ଫେରୁ ତାରା ଫେରୁ, କିନ୍ତୁ ଯାହା କେବେ ଫେରେନି, ଯାହା କେବେ ଲିଭେନି, ସିଏ ହେଲା ଜ୍ଞାନଗୁରୁ। ଆମ ଭିତରେ ତ ଏମିତି କଥାବାର୍ତ୍ତା ଚାଲିଥିବ। ତେବେ ଆରମ୍ଭ କରିବା, ଚାଲନ୍ତୁ ଗୁରୁଦେବ, ଆରମ୍ଭ କରିବା। ତେବେ ପ୍ରତିଯୋଗୀମାନେ, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ପ୍ରଥମ ପ୍ରଶ୍ନ ହେଲା ବଜର ରାଉଣ୍ଡ ପାଇଁ। ଆପଣମାନେ ଜାଣିଛନ୍ତି, ବଜର ଯିଏ ହେଉଛି ପ୍ରଥମେ ଦବେଇବେ, ସିଏ ହେଉଛି ତାର ଉତ୍ତର ଦେବେ। ଯେତେବେଳେ ଆପଣ ଉତ୍ତର ଦେଇପାରିବେନି, ସେ ପ୍ରଶ୍ନଟି ଚାଲିଯିବ ଆର ଜଣଙ୍କ ପାଖକୁ। ମାନେ ଆପଣଙ୍କୁ ମୁଁ ଖାଲି ଦେଖି କହିଲି, ମାନେ ମୁଁ ମାନେ ସିଏ ଭାବିବେ ବୋଧେ ମୁଁ ଆପଣଙ୍କୁ ଆନ୍ସର କହିଦେଇଛି। ସେ କଥା ମାନେ ଦୁଇ ଜଣଙ୍କ ପାଇଁ ମୁଁ କହୁଛି। ସେ ଯଦି ଭୁଲ କରିବେ, ତାପରେ ଏପଟୁ ଚାଲିଯିବ। ଯଦି ଦୁଇ ଜଣ ଯାକ ଭୁଲ କହିଦେବେ, ଦୁଇ ଜଣଙ୍କୁ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ, ଯେଉଁଟା ମୁଁ କେବେ ଚାହିଁବିନି, ଆମ ଗୁରୁଦେବ କେବେ ଚାହିଁବେନି ଏବଂ ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ କେବେ ବି ଚାହିଁବେନି। ମୁଁ ଚାହିଁବି ଆପଣମାନେ ବହୁତ ଜୋରଦାର ଖେଳନ୍ତୁ, ମନ ଲଗେଇ ଖେଳନ୍ତୁ, ଆପଣ ଜ୍ଞାନର ଉପଯୋଗ କରନ୍ତୁ। ମୋ ପ୍ରଶ୍ନ ସରିବା ପରେ ହିଁ ଆପଣ ବଜର ଦବେଇବେ। ଯାହାର ବଜର ପ୍ରଥମେ ଜଳିବ, ତାଙ୍କୁ ଉତ୍ତର କହିବାର ସୁଯୋଗ ମିଳିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ମୁଁ ଦେବି 30 ସେକେଣ୍ଡର ସମୟ। ପ୍ରଥମ ପ୍ରଶ୍ନ, ବଜର ଉପରେ ହାତ ରଖନ୍ତୁ। ପଠାଣି ସାମନ୍ତ କେଉଁ କୃତି ପାଇଁ ବିଖ୍ୟାତ? ପ୍ରାଣବନ୍ଧୁ ରାଉତ ଢେଙ୍କାନାଳରୁ ଆସିଛନ୍ତି, ସିଏ ପ୍ରଥମେ ବଜର ଦବେଇଛନ୍ତି। ଆପଣଙ୍କ ପ୍ରଶ୍ନ ଥିଲା, ପଠାଣି ସାମନ୍ତ କେଉଁ କୃତି ପାଇଁ ବିଖ୍ୟାତ? ଅପସନ୍ ଗୁଡ଼ିକ ହେଉଛି ସୂର୍ଯ୍ୟ ଘଡ଼ି, ମାଦଳ ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ବାଉଁଶ ମାପକାଠି। ସମୟ ଆରମ୍ଭ ହେଉଛି ଏବେ।
ସିଦ୍ଧାନ୍ତ ଦର୍ପଣ।
କ'ଣ କହିଲେ?
ସିଦ୍ଧାନ୍ତ ଦର୍ପଣ।
ସିଦ୍ଧାନ୍ତ ଦର୍ପଣ।
ଲକ୍ କରନ୍ତୁ, ସିଦ୍ଧାନ୍ତ ଦର୍ପଣ।
ସିଦ୍ଧାନ୍ତ ଦର୍ପଣକୁ ଲକ୍ କରିଦିଆଯିବ?
ଆଜ୍ଞା।
ଯଦି ଲକ୍ କରିଦେବି, ତାହେଲେ ମୋର ଅଧିକାର ନାହିଁ ଆଉ ଥରେ ତାକୁ ଖୋଲିବା ପାଇଁ।
ଆଜ୍ଞା।
ତାହେଲେ କ'ଣ କହୁଛନ୍ତି? ସମୟ ସରିଯିବ ଆଉ।
ଲକ୍ କରିଦିଅନ୍ତୁ ଆଜ୍ଞା।
ଆପଣଙ୍କ ଉତ୍ତର ଲକ୍ ହେଇସାରିଛି, ସିଦ୍ଧାନ୍ତ ଦର୍ପଣ। ଏ ଆନ୍ସରଟି ଆପଣଙ୍କୁ ବି ଠିକ୍ ଲାଗୁଛି?
ଭୁଲ।
ଆପଣଙ୍କୁ ଭୁଲ ଲାଗୁଛି?
ସିଓର।
ତାହେଲେ ଠିକ୍ ଆନ୍ସରଟା ଆପଣ କ'ଣ?
ଅପସନ୍ ଆଉ ଥରେ କୁହନ୍ତୁ ସାର୍।
ସୂର୍ଯ୍ୟ ଘଡ଼ି, ମାଦଳ ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ବାଉଁଶ ମାପକାଠି। କୋଉଟା ଆପଣ କହୁଛନ୍ତି?
ବାଉଁଶ ମାପକାଠି।
ଆପଣ କହୁଛନ୍ତି ବାଉଁଶ ମାପକାଠି। ଆପଣ କହିଲେ?
ସିଦ୍ଧାନ୍ତ ଦର୍ପଣ।
ସିଦ୍ଧାନ୍ତ ଦର୍ପଣ। ଆହା, ତାହେଲେ କିଏ ଠିକ୍ ଅଛି? ମନେକର ଆପଣ ଯଦି ଏଇଟା ଭୁଲ କହିଥିବେ, ତାହେଲେ କ'ଣ ହବ?
ଉଭୟ ବିଦାୟ ନେବୁ। ଯଦି ତାଙ୍କର ଭୁଲ ତ ଆମର ଭୁଲ ହେଇଥିବ।
କିଛି ହବନି, କିଛି ହବନି। ସିଦ୍ଧାନ୍ତ ଦର୍ପଣ, ସିଦ୍ଧାନ୍ତ ଦର୍ପଣ ରାଇଟ୍ ଆନ୍ସର। କିନ୍ତୁ ମାନେ ବେଳେବେଳେ କ'ଣ ହୁଏ, ଆମେ ସବୁ କଥା ଠିକ୍ ଅଛି ଯେ ଆମେ ବେଳେବେଳେ ଭାବୁ ଯେ ଅପୋଜିଟ୍, ମାନେ ଅପୋଜିଟ୍ ପାର୍ଟିସିପେଣ୍ଟ ଯିଏ ଅଛନ୍ତି, କାଳେ ସେ କଥାଟା ଭୁଲ ହେଇଯାଇପାରେ କି। କିନ୍ତୁ ଇଏ ହେଉଛି ଜ୍ଞାନର ସାଗର ଭାଇ, ଜ୍ଞାନର ସାଗର। ଯିଏ ଠିକ୍ କହିବ ସେ ଠିକ୍, ଯିଏ ଭୁଲ କହିବ ଆହା। ତାହେଲେ ଏଇ ପ୍ରଶ୍ନର ଉତ୍ତର ଏବଂ ତା ବିଷୟରେ ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, କୁହନ୍ତୁ।
ସେ ବି ଯେଉଁ ଉତ୍ତର ଦେଇଛନ୍ତି, ସେଇଟା କିଛି ଭୁଲ ନୁହେଁ, କିନ୍ତୁ ଯେଉଁ କୃତି ପାଇଁ ପଠାଣି ସାମନ୍ତ ଚନ୍ଦ୍ରଶେଖର ବିଶ୍ୱବିଖ୍ୟାତ, ସେ କୃତିଟି ହେଉଛି ସିଦ୍ଧାନ୍ତ ଦର୍ପଣ। ଯେଉଁ ମାପକାଠି, ବାଉଁଶ ମାପକାଠି କହିଲେ, ସେ ବାଉଁଶର ଯୋଡ଼ିଏ କାଠିକୁ ସେ ବ୍ୟବହାର କରୁଥିଲେ। କ'ଣ ପାଇଁ ବ୍ୟବହାର କରୁଥିଲେ ନା, ପାହାଡ଼ର ପର୍ବତର ଉଚ୍ଚତା ମାପିବା ପାଇଁ ସେ କାଠିକୁ ଏଭଳି ଭାବରେ ସେ ବ୍ୟବହାର କରୁଥିଲେ। ସେଇଥିରୁ ସେ ଅନୁମାନ କରୁଥିଲେ ପାହାଡ଼ର ଉଚ୍ଚତା କେତେ, ଏବଂ ତାଙ୍କର ବାଉଁଶ କାଠିରେ ଯାହା କଳନା କରୁଥିଲେ ସେ ପାହାଡ଼ର ପ୍ରକୃତ ଉଚ୍ଚତା ସେତିକି ଥିଲା। ଏଇଟା ତାଙ୍କର ଗୋଟେ କୌଶଳ, ଗୋଟେ ଆବିଷ୍କାର କରିଥିଲେ ସେ ପଦ୍ଧତି। କିନ୍ତୁ ତାଙ୍କର କୃତି ଯେଉଁ ସିଦ୍ଧାନ୍ତ ଦର୍ପଣ, ସେଇଥିପାଇଁ ଗୋପବନ୍ଧୁ ଦାସ କହିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ଯେଉଁ ପର୍ଯ୍ୟନ୍ତ ସଂସାରରେ ନରମାନେ ଥିବେ, ମଣିଷ ସଭ୍ୟତା ଥିବ, ସେ ପର୍ଯ୍ୟନ୍ତ ସିଦ୍ଧାନ୍ତ ଦର୍ପଣ କେବେ ମଧ୍ୟ ଲୟ ହେବ ନାହିଁ। ଏବଂ ସିଦ୍ଧାନ୍ତ ଦର୍ପଣଟି କ'ଣ ନା, ସିଦ୍ଧାନ୍ତ ଦର୍ପଣ ହେଉଛି ଆକାଶ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, ଭୂଗୋଳ ବିଜ୍ଞାନ, ଏ ଗଣିତ, ଏ ସବୁକୁ ନେଇକରି ବହୁ ସିଦ୍ଧାନ୍ତ ସେ ନୂଆ କରି ଦେଇଛନ୍ତି। ସେଇଥିପାଇଁ ତା ନାଁ ହେଉଛି ସିଦ୍ଧାନ୍ତ ଦର୍ପଣ। ପଠାଣି ସାମନ୍ତ ଚନ୍ଦ୍ରଶେଖର 1835 ମସିହାରେ ଆମର ଖଣ୍ଡପଡ଼ା ଗଡ଼ଜାତରେ ଜନ୍ମ ହେଇଥିଲେ ଏବଂ ବିଶ୍ୱକୁ ସିଦ୍ଧାନ୍ତ ଦର୍ପଣ ତାଙ୍କର ଗୋଟେ ମହାର୍ଘ ଦାନ।
ଆପଣମାନେ ସମସ୍ତେ ଜାଣିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ସିଏ ହେଉଛି ଆଚାର୍ଯ୍ୟ ବିହାର ପାଖରେ ଅଛି। ଆଉ ସେଠିକି ଆମେ ବହୁତ ଥର ଯାଇଛୁ, ଆକାଶକୁ ଦେଖିଛୁ। ଓଡ଼ିଶାର ବରପୁତ୍ର ପଠାଣି ସାମନ୍ତ, ତାଙ୍କ ନାଁରେ ଏ ହେଉଛି ନାମିତ ଅଛି। ସବୁ ଛୁଆମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଯାଆନ୍ତୁ, ଥରୁଟିଏ ଜୀବନରେ ଦେଖନ୍ତୁ। ଏତେ ବଢ଼ିଆ କଥା, ଆକାଶକୁ ଦେଖିବାର, ନିଜ ପୃଥିବୀକୁ ଦେଖିବାର ଯେଉଁ ତା ଭିତରେ ଜ୍ଞାନକୌଶଳ ଅଛି, ବହୁତ ଭଲ ଲାଗିବ, ବହୁତ ଜ୍ଞାନ ମିଳିବ। ତେବେ ଚାଲନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ରୋହିଣୀ ଓ କୃଷ୍ଣଙ୍କ ଜନ୍ମଦାତ୍ରୀ ମାତା ଦେବକୀଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା? ଅପସନ୍ ହେଉଛି ଦୁଇ ଭଉଣୀ, ଦୁଇ ସଉତୁଣୀ, ଦୁଇ ଯା ଏବଂ ଦୁଇ ସଙ୍ଗାତ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦୁଇ ଯା।
କ'ଣ ଆନ୍ସର କ'ଣ କହିଲେ?
ଦୁଇ ଯା।
ଦୁଇ ଯା। ଆଉ ଥରେ ଭାବନ୍ତୁ, ଆପଣଙ୍କ ପାଖରେ ସମୟ ହିଁ ସମୟ ଅଛି। ସମୟ ହିଁ ସମୟ ମାନେ
ପ୍ରଶ୍ନ ଟିକେ ଆଉ ଥରେ କୁହନ୍ତୁ।
ପ୍ରଶ୍ନ ହେଉଛି, ରୋହିଣୀ ଓ କୃଷ୍ଣଙ୍କ ଜନ୍ମଦାତ୍ରୀ ମାତା ଦେବକୀଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା? ଆଉ 5 ସେକେଣ୍ଡ।
କେତେ ସମୟ ଅଛି
5, 4, 3, 2।
ଦୁଇ ଯାରେ ଲକ୍ କରନ୍ତୁ।
ଦୁଇ ଯା।
ଆଜ୍ଞା।
ଯଦି ଠିକ୍ ରହିବ ତାହେଲେ ଆପଣଙ୍କ ପାଖରେ ପ୍ରଶ୍ନ ରହିବ, ଯଦି ଭୁଲ ରହିବ ତାହେଲେ ସିଏ ତ ସିଫ୍ଟ ହେଇଯିବ, ସିଫ୍ଟ ହେଇଯିବ ପଦ୍ମନାଭ ଭାଇଙ୍କ ପାଖକୁ। ତାହେଲେ ଏ ଆନ୍ସରଟା ଆପଣଙ୍କର ଭୁଲ ଆନ୍ସର। ଏବେ ପ୍ରଶ୍ନ ଚାଲିଯାଉଛି ପଦ୍ମନାଭ ଭାଇ। ପଦ୍ମନାଭ ଭାଇ, ଆପଣ?
ଦୁଇ ସଉତୁଣୀ।
ଦୁଇ ସଉତୁଣୀ।
ସିଓର।
ସିଓର?
ସିଓର।
ଦେଖିବା, ଦେଖିବା, ଦେଖିବା। ଦୁଇ ସଉତୁଣୀ, ଦି ସାଙ୍ଗ କହିଥାନ୍ତେ ତାହେଲେ ଭୁଲ ହେଇଥାନ୍ତା। ଦି ଭଉଣୀ କହିଥିଲେ ସିଏ ବି ଭୁଲ ହେଇଥାନ୍ତା। ଆପଣଙ୍କ ଆନ୍ସର ଠିକ ଅଛି, ଦି ସଉତୁଣୀ। ଆମ ନିୟମ ଅନୁସାରେ ଏବେ କୋଶ୍ଚିନ୍ ମାନେ ଆମର ପ୍ରଶ୍ନ ଆସିଯାଇଛି ଏବେ ପଦ୍ମନାଭ ଭାଇଙ୍କ ପାଖକୁ। ଘରେ ଆଉ କିଏ କିଏ ଅଛନ୍ତି?
ବାବା, ବୋଉ, ସାନ ଭାଇ, ବୋହୂ ପିଲା, ମିସେସ୍, ପୁଅ।
ପୁଅ କ'ଣ କରୁଛି?
ଟିକିଟା ସାର୍, 3 ବର୍ଷର।
ଆଉ ମିସେସ୍?
House wife.
House wife.
Sir.
ବଢ଼ିଆ ରାନ୍ଧନ୍ତି?
ଆଜ୍ଞା ସାର୍।
କ'ଣ କରିବା ପାଇଁ ଭଲ ପାଆନ୍ତି, ମାନେ କ'ଣ ରାନ୍ଧିବା, ମାନେ ଓଡ଼ିଆ ଘରର?
Veg, veg, veg.
Veg. ଆପଣ ସାଧା ଖାଆନ୍ତି?
ଅଧିକାଂଶ ସମୟ, ମୋଷ୍ଟ ଅଫ୍ the time ସାଧା।
ଆଚ୍ଛା, ଆପଣ ଯେଉଁ ମଝିରେ ଶବ୍ଦ କହିଲେ ବୋହୂ ପିଲା,
ମାନେ ୱାଇଫ୍ ଅଫ୍ ୟଙ୍ଗର ବ୍ରଦର, ସାନ ଭାଇର ସ୍ତ୍ରୀ।
ଓ, ସାନ ଭାଇର ହେଉଛି ସ୍ତ୍ରୀ।
ସାର୍।
ଆଉ ଏକାଠି ଆପଣ ଯୌଥ ପରିବାର?
ଜଏଣ୍ଟ ଫ୍ୟାମିଲି, ହଁ।
ଆহ, ବଢ଼ିଆ। ମୋର ବି ଯୌଥ ପରିବାର। ଯୌଥ ପରିବାରର ଆନନ୍ଦ ବହୁତ ବଢ଼ିଆ, କାରଣ ହଁ, ଏବେକା ସମୟରେ ଯେତେବେଳେ ଆମେମାନେ ସମସ୍ତେ ବହୁତ କଠିନ ସମୟ ବାଟେ ଦେଇ ଗଲୁ, ସେ ସମୟରେ ବାହାରକୁ ଯିବାର ନଥିଲା।
ବସୁଧୈବ କୁଟୁମ୍ବକମ। ଆଜ୍ଞା ସାର୍।
ଘରେ ଆମେମାନେ ସମସ୍ତେ ରହୁଥିଲୁ, ତେଣୁ ତା ଭିତରେ ଗୋଟେ ସମ୍ପର୍କ ଆହୁରି ସୁଦୃଢ଼ ହେଇଛି। ଘରେ ଏକାଠି ବସି ଖାଇବା, ଏକାଠି ବସିକି ଖେଳିବା।
ସାର୍, ମୁଁ ନଥିଲି ସାର୍, ଘରେ ନଥିଲି କରୋନା ସମୟରେ, ଡ୍ୟୁଟିରେ ଥିଲି ଟିଏମ୍ସିରେ, ସେଣ୍ଟର ଇନଚାର୍ଜ ଗଞ୍ଜାମରେ।
କେବେ ଡର ଲାଗିନି?
ସାର୍, ଜୀବିକା ପାଇଁ, ଜୀବନ ପାଇଁ କ'ଣ ଅଛି? ଡ୍ୟୁଟି is ଗଡ୍ ପରା, କର୍ତ୍ତବ୍ୟ ହିଁ ଭଗବାନ। ତେଣୁ କର୍ତ୍ତବ୍ୟ କରିବାରେ ଆଉ ଅବହେଳା କରେନି। 21 ଦିନ ଧରି ଟିଏମ୍ସିରେ ଇନମେଟ୍ମାନଙ୍କ ସାଥିରେ କଟିଛି। ତାଙ୍କରି ସାଥିରେ ଖାଇବା, ତାଙ୍କର ସାଥିରେ ମିଶିବା, ତାଙ୍କର ସାଥିରେ ସବୁ କରିବା।
କଥା ତ ଏମିତି ଚାଲିବ। ଆମେ ତାହେଲେ ତା ପରବର୍ତ୍ତୀ ପ୍ରଶ୍ନ ପଚାରି ଦେଉଛି।
Yes sir.
ପରବର୍ତ୍ତୀ ପ୍ରଶ୍ନ ହେଲା, ଋଷି ଜମଦଗ୍ନି ଓ ରେଣୁକାଙ୍କ ଠାରୁ କେତୋଟି ପୁତ୍ର ଜନ୍ମ ହେଇଥିଲେ? ଅପସନ୍ ହେଉଛି 3ଟି, 4ଟି, 5ଟି ଏବଂ 6ଟି। ତେବେ ସମୟ ଆରମ୍ଭ ହେଉଛି ଏବେ। କୋଶ୍ଚିନ୍ ହେଉଛି, ଋଷି ଜମଦଗ୍ନି ଓ ରେଣୁକାଙ୍କ ଠାରୁ କେତୋଟି ପୁତ୍ର ଜନ୍ମ ହେଇଥିଲେ?
ଚାରୋଟି।
3ଟି, 4ଟି, 5ଟି, 6ଟି। କ'ଣ କହିଲେ?
ଚାରୋଟି।
ଆପଣଙ୍କ ସମୟ ସରିବା ପାଇଁ ଯାଉଛି। ଲକ୍ ହେଇସାରିଛି। ପଦ୍ମନାଭ ଭାଇ, ଆପଣ ଏଇ ଆନ୍ସରଟିକୁ ଜାଣିଛନ୍ତି ନା ଆପଣ
ସସ୍ପେକ୍ଟରେ?
ମାନେ ଆପଣ
ହଁ, ସସ୍ପେକ୍ଟରେ କହିଲି ସାର୍।
ଆଚ୍ଛା ପ୍ରାଣବନ୍ଧୁ ଭାଇ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପାଖକୁ ଏ ପ୍ରଶ୍ନ ଆଉ ଥରେ ଫେରିବ?
ଆଶା ଫେରିପାରେ।
ଆଚ୍ଛା, ଆମର ପଦ୍ମନାଭ ଭାଇ କହିଲେ 4 ଗୋଟି ତାଙ୍କର ସନ୍ତାନ। ତେଣୁ ଆମେ ତାହେଲେ ଆନ୍ସର ଦେଖିଦେବା। ଲକ୍ ତ ଆପଣ କରିଦେଇଛନ୍ତି। ଯେହେତୁ ଆପଣ ଏ ବିଷୟରେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଜ୍ଞାନ ଅଛି, ମୁଁ ଜାଣିଛି, ଏ ବିଷୟରେ ଆପଣଙ୍କ ତଥ୍ୟ ଆପଣଙ୍କ ପାଖରେ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତଥ୍ୟ ଆମ ପାଖରେ ନଥାଏ, ସେତେବେଳେ ଆମକୁ ଆନ୍ସର ଆମ ସହିତ ସାଥ ଦିଏନି। ତେଣୁ କ୍ଷମା କରିବେ, ଏ ପ୍ରଶ୍ନଟି ଆପଣ ଭୁଲ ଉତ୍ତର ଦେଇଛନ୍ତି। ତେବେ ଏ ପ୍ରଶ୍ନଟା ଚାଲିଗଲା ଏବେ ପ୍ରାଣବନ୍ଧୁ ଭାଇଙ୍କ ପାଖକୁ। ତେବେ ପ୍ରାଣବନ୍ଧୁ ଭାଇ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣଙ୍କ ପାଖରେ ତଥ୍ୟ ଅଛି, ତେବେ ତଥାପି ଆଉ ଥରେ ଆପଣଙ୍କୁ ଜାଣିବା ପାଇଁ କୋଶ୍ଚିନ୍ଟି ଆଉ ଥରେ କହିଦେଉଛି। ଋଷି ଜମଦଗ୍ନି ଓ ରେଣୁକାଙ୍କ ଠାରୁ କେତେ ଗୋଟି ପୁତ୍ର ସନ୍ତାନ ଜନ୍ମ ହେଇଥିଲେ? ଅପସନ୍ ହେଲା 3, 4, 5, 6।
ତିନୋଟି। ସସ୍ପେନ୍ସର ଅଛି, ସସ୍ପେନ୍ସର ତ ଅଛି।
ହଁ।
ତଥାପି ତିନୋଟି।
ଯାହା ପାଖରେ ସଠିକ୍ ଜ୍ଞାନ ଥିବ ସିଏ ଆଗକୁ ଯିବେ, ଯାହା ପାଖରେ ସଠିକ୍ ଜ୍ଞାନ ନଥିବ ସିଏ ଆମଠାରୁ ବିଦାୟ ନେବେ। ତେଣୁ ଆପଣଙ୍କ ଆନ୍ସର କ୍ଷମା କରିବେ, ଭୁଲ କହିଛନ୍ତି। ସଠିକ୍ ଆନ୍ସର ହେଲା ତାଙ୍କର 5 ଗୋଟି ସନ୍ତାନ ହେଇଥିଲା। ତେଣୁ ଦୁଃଖର ସହିତ ମୁଁ ଆପଣମାନଙ୍କୁ ଜଣାଉଛି, ଆପଣ 2 ଜଣ ଆମକୁ ଏ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ। ତେଣୁ ପ୍ରାଣବନ୍ଧୁ ଭାଇ, ପଦ୍ମନାଭ ଭାଇ, 2 ଜଣ ପ ଅକ୍ଷରେ ଆପଣଙ୍କ ନାଁ ଆରମ୍ଭ। ଆପଣ 2 ଜଣ ଆସିଲେ, ଆମ ସହିତ ବହୁତ ସୁନ୍ଦର ଖେଳିଲେ, କିନ୍ତୁ ଆପଣମାନେ ଦୁଃଖର ସହିତ କହିବାକୁ ପଡ଼ୁଛି ଆଗକୁ ଯାଇପାରୁନାହାନ୍ତି। 2 ଜଣ ପ୍ରତିଯୋଗୀ ଆମଠାରୁ ବିଦାୟ ନେଇସାରିଛନ୍ତି। ଏବେ 2 ଜଣ ପ୍ରତିଯୋଗୀ ଆସିକି ଆମ ସହିତ ପୁଣି ଖେଳିବେ। ତେଣୁ ପ୍ରଥମେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଶରତ କୁମାର ସାହୁ। ଆସନ୍ତୁ। ଶରତ କୁମାର ସାହୁ, ଜଗତସିଂହପୁରରୁ ଆପଣ ଆସିଛନ୍ତି। କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଗୋଟେ କମ୍ପାନୀ ସର୍ଭିସ୍ କରିଥିଲି।
ଆଚ୍ଛା।
ଏବେ ଭିଆର୍ଏସ୍ ଦେଇକିରି ବିଜନେସ୍ କରୁଛି।
କେମିତି ଘର ସଂସାର ସୁଖରେ?
ଆଜ୍ଞା, ଭଲ ଅଛନ୍ତି।
ଜ୍ଞାନଗୁରୁ ଆସିବାର କ'ଣ ଅଭିପ୍ରାୟ କ'ଣ?
ଆଜ୍ଞା, ମୁଁ ଯେତେବେଳେ ସମୟ ପାଏ ପ୍ରବଚନ କି ଆଧ୍ୟାତ୍ମିକ ଆଲୋଚନା ଏଥିରେ ଟିକେ ସମୟ ଦିଏ। ଆଉ ବହୁତ ଆଶା ଥିଲା ମନରେ ଗୋଟେ ଜ୍ଞାନଗୁରୁ ପ୍ରୋଗ୍ରାମ ଆସିବି ଆଉ ମହାଗୁରୁଙ୍କ ଦର୍ଶନ କରିବି। ଆଜି ପହଞ୍ଚିଛି ଏଠି। ଆଜି ଗୁରୁଦେବଙ୍କ ଦର୍ଶନ ପାଇଛି, ଆପଣଙ୍କ ସହିତ ମିଶିଛି। ଯାହା ହଉ, ବହୁତ ସୌଭାଗ୍ୟର ଦିନ, ଆଜି ବହୁତ ଖୁସି।
ଆଚ୍ଛା, ମୋତେ ଖାଲି କହିବେ କେଉଁ ଠାକୁରଙ୍କୁ ଆପଣ ବେଶୀ ପୂଜା କରନ୍ତି, କାହାରକୁ ଆପଣ ମାନେ ଆମେ ସମସ୍ତେ ଆମେ ଯେହେତୁ ଓଡ଼ିଆ ଘର, ଆମେ ବହୁତ ଠାକୁରଙ୍କୁ ଆମେ ପୂଜା କରିଥାଉ।
ଧର୍ମ ତ 33 କୋଟି ଦେବାଦେବୀ ସମସ୍ତେ ମାନୁଛନ୍ତି, ମୁଁ ସମସ୍ତଙ୍କୁ ବିଶ୍ୱାସ କରେ, କିନ୍ତୁ ମୋର ଜଣେ ଇଷ୍ଟ ଅଛନ୍ତି ସାଧୁ।
ଓ, ତାଙ୍କର ଶରଣାଗତ ଆପଣ?
ଶରଣାଗତ।
ଠିକ୍ ଅଛି, ଦେଖିବା ଆପଣ ଆଗକୁ କେମିତି ଖେଳୁଛନ୍ତି। ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ତେବେ ବନ୍ଧୁଗଣ, ଆମ ପାଖରେ ଜଣେ ପ୍ରତିଯୋଗୀ ଆସିଗଲେଣି, ଆଉ ଜଣେ ଏବେ ଆସିବେ। ସିଏ ହେଉଛନ୍ତି ଉଲ୍ଲାସ ସାହୁ, ଫୁଲବାଣୀରୁ ଆସିଛନ୍ତି। ଆସନ୍ତୁ ଉଲ୍ଲାସ ଭାଇ, ନମସ୍କାର।
ଫୁଲବାଣୀରୁ ଆପଣ ଆସିଛନ୍ତି, ବହୁତ ଦୂରରୁ ଆପଣ ଆସିଛନ୍ତି। କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ ପ୍ରାଇଭେଟ୍ ଇଂରାଜୀ ମିଡ଼ିୟମ୍ ସ୍କୁଲରେ।
ପିଲାମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି?
ଆଗ ପିଲାମାନେ କ'ଣ ପଞ୍ଚମ 5 ବର୍ଷ ବୟସରୁ ପଢ଼ୁଥିଲେ, ଏବେ 3 ବର୍ଷ ବୟସରୁ ପିଲାଙ୍କୁ ଛାଡ଼ି ଦେଉଛନ୍ତି, ଯେଉଁଟାକି ତାଙ୍କ ଉପରେ ମେଣ୍ଟାଲ ପ୍ରେସର ରହୁଛି। ମୁଁ ସଦାବେଳେ କୁହେ, ସେଇ 2 ବର୍ଷଟା ପିଲାମାନେ ଖେଳନ୍ତୁ, ବୁଲନ୍ତୁ। ଏତେ ପଢ଼ିବା ଦରକାର ନାହିଁ। ସେ 5 ବର୍ଷ ହେଲେ ଅଟୋମେଟିକ୍ ପଢ଼ିବେ, ସେତେବେଳେ ତାଙ୍କ ମାଇଣ୍ଡଟା ସେଟଅପ୍ ହେବ।
ବହୁତ ବଢ଼ିଆ କଥା। ତେବେ ଆଜି ଆପଣଙ୍କ ଭିତରେ ଯେଉଁ ଜ୍ଞାନ ଅଛି, ଆପଣ ଯେଉଁ ଜ୍ଞାନ ବାଣ୍ଟୁଛନ୍ତି, ସେ ଜ୍ଞାନର ଆମେ ତ କହିବୁନି ପରୀକ୍ଷା, ସେ ଜ୍ଞାନ ଆପଣଙ୍କ ପାଖରେ କେତେ ଅଛି ସେ କଥାଟାକୁ ସମୁଦ୍ର।
ଜ୍ଞାନ ତ ଗୋଟେ ଆଜ୍ଞା ସମୁଦ୍ର। ଆମେ ସେଇଠୁ ପାଣି ଆଞ୍ଜୁଳା ମାରିଲେ ବି ସେ କମ୍ ହେବ, ଆମେ ଯେତିକି ଶିଖିଛେ।
ନିଶ୍ଚିତ ଭାବରେ। ତେଣୁ ଆମ ପାଖରେ ଗୁରୁ ମଧ୍ୟ ଅଛନ୍ତି, ମହାଗୁରୁ ଅଛନ୍ତି। ତେଣୁ ତାଙ୍କ ପାଖରୁ ଆମେ ଶିଖିବା, ଆମ ପାଖରୁ ଆମେ ମଧ୍ୟ ଶିଖିବା, ଆପଣଙ୍କ ପାଖରୁ ଆମେ ମଧ୍ୟ ଶିଖିବା। ଆଉ ଦର୍ଶକମାନେ ମଧ୍ୟ ଘରେ ବସି ସେମାନେ ମଧ୍ୟ ଦେଖୁଛନ୍ତି କେତେ ଜ୍ଞାନ ସେମାନେ ଏଠି ଆହରଣ କରିପାରିବେ। ତେବେ ଆସନ୍ତୁ, ଆପଣ ଜାଗା ନିଅନ୍ତୁ। ତେବେ ଆମ ପାଖରେ 2 ଜଣ ପ୍ରତିଯୋଗୀ ଆସିଯାଇଛନ୍ତି। ତେବେ ଆମେ ଆରମ୍ଭ କରିବା, ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି 2 ଜଣ ପ୍ରତିଯୋଗୀ ଆସିଥିଲେ, ବହୁତ ସୁନ୍ଦର ସେମାନେ ଖେଳୁଥିଲେ, ଗୋଟିଏ ପ୍ରଶ୍ନରେ ଅଟକି ଗଲେ। ଓଃ, ଆମକୁ ଦୁଃଖ ଲାଗିଲା। ସେମାନେ ଏବେ ଚାଲିଗଲେ, ଆମ ସହିତ ଆଗକୁ ଯାଇପାରିଲେନି। ତା ବଦଳରେ 2 ଜଣ ପ୍ରତିଯୋଗୀ ଆସିଛନ୍ତି ଏବଂ ଆମ ସହିତ ଖେଳିବେ। ଏବଂ ମୁଁ ଆଶା କରିବି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣମାନେ ଏଠୁ ଜ୍ଞାନଗୁରୁ ଜିତିକି ଯାଆନ୍ତୁ। ତେବେ ନିୟମ ତ ଆପଣମାନେ ଜାଣିଛନ୍ତି, 5ଟି ପ୍ରଶ୍ନ, ତୃତୀୟ ପ୍ରଶ୍ନରେ ଆପଣମାନଙ୍କୁ ମିଳିବ ଆଧ୍ୟାତ୍ମିକ ବହି। ପଞ୍ଚମ ପ୍ରଶ୍ନ ଯଦି ଠିକ୍ କହିଦେବେ ତାପରେ ଆପଣ ହେଇଯିବେ ଜ୍ଞାନଗୁରୁ। ତେବେ ଏବେ ଆପଣମାନଙ୍କ ଆଙ୍ଗୁଠି ବଜର ଉପରେ ରହୁ, କାରଣ ମୁଁ ଏବେ ଯେଉଁ ପ୍ରଶ୍ନ ପଚାରିବି, ଯିଏ ପ୍ରଥମେ ବଜର ଦବେଇବେ ତାଙ୍କୁ ପ୍ରଶ୍ନ ପଚରାଯିବ ଏବଂ 30 ସେକେଣ୍ଡ ତାଙ୍କୁ ଦିଆଯିବ ସେ ଆନ୍ସରଟିକୁ କହିବା ପାଇଁ। ଅପସନ୍ ମୁଁ ଦେବି, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ସଠିକ୍ ଆନ୍ସର ଯିଏ ଦେବେ ସିଏ ହେଉଛି ଆଗକୁ ବଢ଼ିବେ ଏବଂ ଆଉ ଜଣେ ତାଙ୍କୁ ଅପେକ୍ଷା କରିବେ। ଯେଉଁ ସମୟରେ ଆପଣ ଭୁଲ କରିବେ ସେ ପ୍ରଶ୍ନଟି ସିଫ୍ଟ ହେଇଯିବ ଆର ଜଣଙ୍କ ପାଖକୁ। ଯଦି 2 ଜଣ ଯାକ ଉତ୍ତର ଭୁଲ ଦେବେ ତାହେଲେ 2 ଜଣଙ୍କୁ ଏ ମଞ୍ଚ ଛାଡ଼ିକି ବିଦାୟ ନେବାକୁ ପଡ଼ିବ। ତାହେଲେ ଆପଣମାନେ ତ ନିୟମ ଜାଣିଗଲେଣି, ତେବେ ଆରମ୍ଭ କରିବା। ଗୁରୁଦେବ, ଆପଣଙ୍କ ଆଜ୍ଞା ଅନୁସାରେ ଆମେ ପ୍ରଶ୍ନକୁ ପଚାରିବା ଆରମ୍ଭ କରିବା। ତେଣୁ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ, ଶ୍ରୀମନ୍ଦିର କେଉଁ ଦିଗରେ ରୋହିଣୀ କୁଣ୍ଡ ରହିଛି? ଯିଏ ପ୍ରଥମ ବଜର ବଜେଇଲେ ସିଏ ହେଉଛନ୍ତି ଶରତ କୁମାର ସାହୁ। ଆମେ ଶରତ କୁମାର ସାହୁଙ୍କ ସହିତ ହେଉଛି ଖେଳ ଆରମ୍ଭ କରିବୁ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ଶ୍ରୀମନ୍ଦିରର କେଉଁ ଦିଗରେ ରୋହିଣୀ କୁଣ୍ଡ ରହିଛି? ଅପସନ୍ ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନ ପଚାରୁଛି ଆଉ ଥରେ, ଶ୍ରୀମନ୍ଦିରର କେଉଁ ଦିଗରେ ରୋହିଣୀ କୁଣ୍ଡ ରହିଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଉତ୍ତର।
ଉତ୍ତର। ଆହୁରି ସମୟ ଅଛି, ଉତ୍ତର କୁହନ୍ତୁ, ସମୟ ଚାଲି ଯାଉଛି।
ପୂର୍ବ।
ପୂର୍ବ। ଆପଣ ପ୍ରଥମେ କହିଲେ ଉତ୍ତର, ଏବେ କହୁଛନ୍ତି ପୂର୍ବ। ସମୟ ସରିଯାଉଛି, ଫାଇନାଲ ଆନ୍ସର କୁହନ୍ତୁ।
ପୂର୍ବ।
ପୂର୍ବ ଲକ୍ କରିଦିଆଗଲା। ପୂର୍ବ। ଆପଣ ଶ୍ରୀମନ୍ଦିର ଯାଇଛନ୍ତି? ରୋହିଣୀ କୁଣ୍ଡ ଦେଖିଛନ୍ତି ନା? ବିମଳା ମନ୍ଦିରଙ୍କ ସାମ୍ନାରେ ରୋହିଣୀ କୁଣ୍ଡ ଅଛି, ଯେଉଁଠି ଗଲେ ଏମିତି ସେଠି ନନା ବସିଥାନ୍ତି, ସେ ପାଣି ଛିଞ୍ଚି ଦିଅନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଦକ୍ଷିଣ।
ନାଇଁ, ସେ ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି? ଆଚ୍ଛା, ତାହେଲେ ଆମେ ଆପଣଙ୍କ ପାଖକୁ ଆସିବୁ, ଯଦି ସେ ଭୁଲ କହିଥିବେ ଆପଣଙ୍କ ପାଖକୁ ଆସିବୁ ନା କ'ଣ? ଶରତ କୁମାର ଭାଇ, ଶରତ କୁମାର ଭାଇ, ଆପଣଙ୍କ ଆନ୍ସର ଭୁଲ କହିଛନ୍ତି। ଏ କୋଶ୍ଚିନ୍ଟି ଏବେ ହେଉଛି ସିଫ୍ଟ ହେଇଗଲା, ଏବେ ଆସିଗଲା ଆମର ଉଲ୍ଲାସ ସାହୁଙ୍କ ପାଖକୁ, ଯିଏ ଆସିଛନ୍ତି ଫୁଲବାଣୀରୁ ଆସିଛନ୍ତି ଉଲ୍ଲାସ କୁମାର ଭାଇ। ଉଲ୍ଲାସ ଭାଇ, ଏ ଆନ୍ସରଟି ଆଉଥରେ ମୁଁ କୋଶ୍ଚିନ୍ଟି ପଚାରି ଦେଉଛି, କାଳେ ଆପଣ ଭୁଲ ଭାଲ କରିଦେବେ, କାଳେ ଶୁଣିପାରିନଥିବେ। ଶ୍ରୀମନ୍ଦିରର କେଉଁ ଦିଗରେ ରୋହିଣୀ କୁଣ୍ଡ ରହିଛି? ଶ୍ରୀମନ୍ଦିରର କେଉଁ ଦିଗରେ ରୋହିଣୀ କୁଣ୍ଡ ରହିଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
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 ଆଜ୍ଞା।
ଦକ୍ଷିଣ ଲକ୍ ହେଇଯାଇଛି। ଦକ୍ଷିଣ।
ଆପଣ ଯେଉଁ ଉତ୍ତର ଦେଲେ ଦକ୍ଷିଣ ପଟରେ, ଦକ୍ଷିଣ ପଟରେ, ଖୁସିର ସହିତ କହୁଛି ଆପଣ ସଠିକ୍ ଆନ୍ସର ଦେଇଛନ୍ତି।
କାହିଁକି ନା ମୁଁ ଦେଖିଲି ଏମିତି ଦକ୍ଷିଣ ଦ୍ୱାରରେ ଆମେ ପଶୁ, ଦକ୍ଷିଣ ଦ୍ୱାର ଫ୍ରଣ୍ଟରେ ଗୋଟେ ଲଜ୍ ଥାଏ, ସେଇଠି ଆମେ ରହୁ।
ଆପଣ ପ୍ରାକ୍ଟିକାଲ ନଲେଜ ଯେଉଁ ଅଛି ଆପଣଙ୍କର, ସେଇ ହିସାବରେ ଆପଣ ହେଉଛି ସେଇଟାକୁ ଆପଣଙ୍କ
ମୁଁ ଖାଲି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଡାଇଗ୍ରାମ କରୁଥାଏ ସେଇ ଭିତରେ।
ତେଣୁ ଗୁରୁଦେବ, ଏ ବିଷୟରେ ଆପଣଙ୍କ ମନ୍ତ କ'ଣ ରଖିବେ?
ଆମେ ଯେତେବେଳେ ପୂର୍ବ ସିଂହଦ୍ୱାର ଦେଇକରି ଯାଉ, ସିଂହଦ୍ୱାର ଦେଇକରି ଗଲା ପରେ ଦକ୍ଷିଣ ପଟେ କଳ୍ପବଟ ହେଇକରି ଯାଇକରି ଦକ୍ଷିଣ ଦ୍ୱାର ଦେଇକରି ଆମେ ମନ୍ଦିର ଭିତରେ ପ୍ରବେଶ କରୁ। ଏବଂ ଏଇ ଯେଉଁ ପ୍ରବେଶ କରୁ, ପ୍ରବେଶ କଲାବେଳେ ବିମଳା, ଆପଣ ତ କହିଦେଲେ, ସେ ଆପଣଙ୍କର ସୂଚନାରେ ବି କହିଦେଇଛନ୍ତି, ଗୋଟେ ଇଙ୍ଗିତ ବି ଦେଇଥିଲେ ସେମାନଙ୍କୁ ଯେ ବିମଳା ମନ୍ଦିର ସାମ୍ନାରେ ଦକ୍ଷିଣ ପଟେ, ଦକ୍ଷିଣ ଦ୍ୱାର ପାଖରେ, ଦକ୍ଷିଣ ଦ୍ୱାର ନୁହେଁ, ମନ୍ଦିର ଯେଉଁ ପ୍ରବେଶ କରୁଛୁ ଆମେ ଦକ୍ଷିଣ ପଟେ, ସେଇ ବିମଳାଙ୍କ ସାମ୍ନାରେ ଅଛି ରୋହିଣୀ କୁଣ୍ଡ।
ଦକ୍ଷିଣ ଭାଗରେ
ଏବଂ ରୋହିଣୀ କୁଣ୍ଡର ଗୋଟେ ବିଶେଷତ୍ୱ କ'ଣ ନା, ରୋହିଣୀ କୁଣ୍ଡରେ ଗୋଟେ ତୃଷାର୍ତ କାକ ପଡ଼ିକିରି ପାଣି ପିଇବା ପାଇଁ ଯାଇଥିଲା, ସେଠି ବୁଡ଼ିଗଲା। ଏବଂ ବୁଡ଼ିକିରି ସେ ବାହାରିଲା ବେଳକୁ ତାର ଚାରି ଭୁଜ ହେଇଯାଇଛି, ସ୍ୱୟଂ ନାରାୟଣ ରୂପ ସେ ହେଇଯାଇଛି। ତେଣୁ କାକ ପଡ଼ି ହେଲା ଚତୁର୍ଭୁଜ ବୋଲି କୁହାଯାଏ। ତେଣୁ ରୋହିଣୀ କୁଣ୍ଡ ଏତେ ପବିତ୍ର, ତାର ଏତେ ପୁଣ୍ୟ ଯେ ଗୋଟେ କାକ ଯିଏକି ବିଷ୍ଠା ଭୋଜନ କରେ ଏବଂ ମାଂସ ଭୋଜନ କରେ, ତାକୁ ପାପ ବୋଲି ଆମେ କହୁ। ଏବଂ ସେ କାକ ଯେତେବେଳେ ତୃଷାର୍ତ ହେଇକରି ସେ କୁଣ୍ଡରେ ପଡ଼ିଗଲା, ସେ ମଧ୍ୟ ବିଷ୍ଣୁଙ୍କର ରୂପ ପାଇଗଲା, ଚତୁର୍ଭୁଜ ହେଇଗଲା। ତେଣୁ ଗୋଟେ ଚତୁର୍ଭୁଜ ରୂପଧାରୀ କାକ ଏବଂ ଗୋଟେ ସୁଦର୍ଶନ ଚକ୍ର ସେ ରୋହିଣୀ କୁଣ୍ଡରେ ଥାଏ। ତେଣୁ ଆମର ବାକ୍ୟ ଅଛି, ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ କରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଗୁଡ଼ିକ ହେଉଛି ଶ୍ରୀକ୍ଷେତ୍ରର
ଏଇଆ ହେଉଛି ଜ୍ଞାନ, ଜ୍ଞାନର ଭଣ୍ଡାର। ତେଣୁ ଏଇ ଯେଉଁ ଜ୍ଞାନ ଆମେ ପାଉଛୁ, ଇଏ ହେଉଛି ଜୀବନ ଯାକ, ଜୀବନର ଶେଷ ପର୍ଯ୍ୟନ୍ତ ଆମ ସହିତ ଲାଗିକି ରହିବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଚାଲିଯିବା।
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନ ହେଲା ଆପଣଙ୍କ ପାଇଁ।
ଆଜ୍ଞା।
ବଳରାମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ ହେଲା ଗୌରୀ, ରୋହିଣୀ, ରେବତୀ, ପଦ୍ମାବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ, କୁହନ୍ତୁ।
ରେବତୀ।
ରେବତୀ।
ଆଜ୍ଞା।
ଆଉ ଥରେ ପ୍ରଶ୍ନ ପଚାରି ଦେଉଛି, ବଳରାମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଗୌରୀ, ରୋହିଣୀ, ରେବତୀ, ପଦ୍ମାବତୀ।
ରେବତୀ।
ରେବତୀ।
ଆଜ୍ଞା।
ସଠିକ୍ ଆନ୍ସର ଆପଣ କହୁଛନ୍ତି?
ଆଜ୍ଞା।
ଆପଣଙ୍କ ପାଖରେ କିଛି ସମୟ ବାକି ଅଛି, ଆପଣ ଚାହିଁଲେ ଉତ୍ତର ବଦଳେଇ ଦେଇପାରିବେ।
ରେବତୀ ଠିକ୍।
ଆପଣ ରେବତୀ କହିଥିବେ।
ଆଜ୍ଞା।
ଏବେ ସମୟ ସରିଯାଉଛି।
ଆଜ୍ଞା, ରେବତୀ।
ରେବତୀ, ହଁ, କ'ଣ କହୁଛନ୍ତି କୁହନ୍ତୁ।
ରେବତୀ ରମଣ ହଳ ମୁସଳ ଧାରଣ, ତୁମ ପାଦେ ବିନତି କର କି ଅବସାଦେ, ସେଇ ଭଜନଟା ମୋର ମନେ ପଡ଼ିଗଲା। ତ ରେବତୀ ରମଣ, ରେବତୀ ରମଣ ମାନେ ବଳରାମ, ବଳରାମଙ୍କ ଜନ୍ମ ଗହ୍ମା ପୂର୍ଣ୍ଣିମା ଦିନ।
ଠିକ୍, ଆପଣ ବହୁତ ଗୁଡ଼ିଏ ତଥ୍ୟ ଦେଉଛନ୍ତି। ରେବତୀଟା ଠିକ୍ ଅଛି କି ଭୁଲ ଅଛି ଆମେ ଜାଣିବା। ରେବତୀ ଆନ୍ସରଟି ସଠିକ୍ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଉଲ୍ଲାସ ଭାଇ ବହୁତ ବଢ଼ିଆ ଖେଳୁଛନ୍ତି।
ସେ ଭଜନଟା ମୋର ପୁରା ମନେ ପଡ଼ିଲା। ବନ୍ଦ ଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ହଳ ମୁସଳ ଧାରଣ।
ବେଳେବେଳେ କ'ଣ ହୁଏ, ଆମର କିଛି ଗୀତ, କିଛି କବିତା ଯୋଉଟା ଆମେ ଶୁଣିଥାଉ।
କାହିଁକି ନା ମୋର ଜନ୍ମ ବି ଗହ୍ମା ପୂର୍ଣ୍ଣିମାରେ।
ତାହେଲେ ତ ଆମ ସାମ୍ନାରେ ସ୍ୱୟଂ ବଳରାମ ଠିଆ ହେଇଛନ୍ତି।
ନା ନା, ସେ ଜାଗାକୁ ମୁଁ ଯାଇପାରିବିନି।
ନାଇଁ, ଜନ୍ମ ହିସାବରେ ଆମର ଗୋଟେ ଜନ୍ମ ତିଥି ବାର ଥାଏ, ଯେଉଁ ହିସାବରେ ଆମ ପାଖରେ ବି ସେଇ କଳା, ସେଇ କଥା ଗୁଡ଼ାକ ଆମ ଭିତରେ ବି ପରିପ୍ରକାଶ ହୁଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ଉଲ୍ଲାସ ଭାଇଙ୍କୁ। ପୁରାଣରେ କେତେ ଜଣ ରୁଦ୍ରଙ୍କ କଥା ବର୍ଣ୍ଣନା କରାଯାଇଛି? ଏହାର ଅପସନ୍ ହେଲା ପଞ୍ଚରୁଦ୍ର, ଷଷ୍ଠ ରୁଦ୍ର, ଏକାଦଶ ରୁଦ୍ର, ଦ୍ୱାଦଶ ରୁଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ଆଉ ଥରେ ପ୍ରଶ୍ନ ପଚାରି ଦେଉଛି, ପୁରାଣରେ କେତେ ଜଣ ରୁଦ୍ରଙ୍କ କଥା ବର୍ଣ୍ଣନା କରାଯାଇଛି? ପଞ୍ଚରୁଦ୍ର, ଷଷ୍ଠ ରୁଦ୍ର, ଏକାଦଶ ରୁଦ୍ର, ଦ୍ୱାଦଶ ରୁଦ୍ର।
ଏକାଦଶ ରୁଦ୍ର।
ଏକାଦଶ ରୁଦ୍ର। ତେଣୁ କ'ଣ କହିଲେ, ଆନ୍ସରଟା କ'ଣ କହୁଛନ୍ତି? ଆମ ପାଖରେ ସମୟ କମ୍ ଅଛି।
ଏକାଦଶ ରୁଦ୍ର।
ଏକାଦଶ ରୁଦ୍ର ସଠିକ ଆନ୍ସର। ତାହେଲେ ଏକାଦଶ ରୁଦ୍ରକୁ ଲକ୍ କରିଦିଆଗଲା। ହଁ, ଆପଣ କ'ଣ କହୁଥିଲେ?
ଏମ୍ ଏ ଓଡ଼ିଆରେ ଅଛି ଏଇ ଟପିକ୍ ଗୁଡ଼ା, ଶୈବ, ବୈଷ୍ଣବ ଏମାନଙ୍କ ଉପରେ ସବୁ ଟପିକ୍ ଗୋଟେ ଅଛି ଆମର ପ୍ରଥମ ସେମିଷ୍ଟାରରେ।
ଏବେ ଆପଣ କୁହନ୍ତୁ, ଆପଣ ପାଠ ପଢ଼ଉଛନ୍ତି ନା ପାଠ ପଢ଼ୁଛନ୍ତି?
ମୁଁ ବି ଡିଷ୍ଟାନ୍ସ କୋର୍ସ କରୁଛି ଆମର OSU, Odisha open ୟୁନିଭର୍ସିଟିରେ, ସମ୍ବଲପୁରରେ। ପ୍ଲସ୍ ଏପଟେ ପଢ଼ଉଛି ବି।
ତାହେଲେ ଆପଣ ଶିକ୍ଷକ ଏବଂ ଛାତ୍ର ଦୁଇଟାର ହେଉଛି ଆପଣ ମାନେ ଦୁଇଟା ବାଲାନ୍ସ କରି ଆପଣ ଚାଲୁଛନ୍ତି।
ଆଜ୍ଞା।
ତାହେଲେ ଏକାଦଶ ରୁଦ୍ର, ଏକାଦଶ ରୁଦ୍ର ଯଦି ଦ୍ୱାଦଶ କହିଥାନ୍ତେ ତାହେଲେ ଭୁଲ ହେଇଯାଇଥାନ୍ତା, ଯଦି ପଞ୍ଚରୁଦ୍ର କହିଥାନ୍ତେ ତାହେଲେ ଭୁଲ ହେଇଯାଇଥାନ୍ତା।
ଏକାଦଶ ଠିକ୍ ଆଜ୍ଞା।
ଷଷ୍ଠ ରୁଦ୍ର କହିଥିଲେ?
ଏକାଦଶ ଠିକ୍।
ଭାଇ ବି ଠିକ୍ କହିଲେଣି, ତେଣୁ ଆମେ କିଏ ଭୁଲ ଆଉ କହିବାର? ତେଣୁ ଦି ଜଣ ମିଶିକି କହୁଛନ୍ତି ଠିକ୍, ତାହେଲେ ଏଇଟା ହେଉଛି ଠିକ୍ ଆନ୍ସର। ଆପଣଙ୍କୁ ମିଳିଯାଇଛି ଆଧ୍ୟାତ୍ମିକ ବହିର ପୁରସ୍କାର। ଭାରି ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ମାଗିବା ଆଗରୁ କାଳିଆରେ ସବୁ ତ ଦେଇଛୁ, ଆଉ କି ମାଗିବି ଆଉ।
ଯେ ଗୁରୁଦେବ ଏ ବିଷୟରେ କ'ଣ କହୁଛନ୍ତି? ଗୁରୁଦେବ।
ଏକାଦଶ ରୁଦ୍ର ବୋଲି ଆମେ କହୁ, ଆମର ପୁରାଣରେ ଦ୍ୱାଦଶ ଆଦିତ୍ୟଙ୍କର କଥା ଅଛି, 12 ଜଣ ସୂର୍ଯ୍ୟ ଏବଂ ଏକାଦଶ ରୁଦ୍ର। ଏକାଦଶ ରୁଦ୍ର କିଏ, କ'ଣ ଏମାନେ? ଏକାଦଶ ରୁଦ୍ର ହେଉଛନ୍ତି ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିବାକୁ ଚିନ୍ତା କଲେ, ଅନେକ ସମୟ ତପସ୍ୟା କଲା ପରେ ମଧ୍ୟ ସେ ସୃଷ୍ଟି କରିପାରିଲେନି। ଯେଉଁ କ୍ରିଏସନ୍ ବୋଲି ଆମେ କହୁ, ସେ କ୍ରିଏସନ୍ ସମ୍ଭବ ହେଲାନି। ବ୍ରହ୍ମା ସେସବୁ କାନ୍ଦିଲେ, କହିଲେ ଏତେ କାଳ ଧରି ମୁଁ ତପସ୍ୟା କରୁଛି, ସୃଷ୍ଟି ରଚନା କରିବାକୁ ଚାହୁଁଛି, କିନ୍ତୁ କିଛି ରଚନା ହେଉନାହିଁ। ତେଣୁ ସେତେବେଳେ ଯେ କ୍ରନ୍ଦନ କଲେ, ତାଙ୍କର କ୍ରନ୍ଦନରୁ, ରୋଦନରୁ, କ୍ରନ୍ଦନ ଯାହା ରୋଦନ ତାହା, ସେ ରୋଦନରୁ ସୃଷ୍ଟି ହେଲେ ଏଇ ଯେଉଁ ଏକାଦଶ ରୁଦ୍ର। ଏବଂ ସିଏ ନିଜେ ସୃଷ୍ଟି ହେଇସାରିଲା ପରେ ସିଏ ବି କାନ୍ଦିଲେ। ତେଣୁ ବ୍ରହ୍ମା ବହୁ କଷ୍ଟରେ ତାଙ୍କୁ ବୁଝେଇ ସୁଝେଇ ବୁଝେଇ ସୁଝେଇ ତାଙ୍କର କ୍ରନ୍ଦନ କମେଇଲେ ଏବଂ କମେଇକିରି ତାଙ୍କୁ 11 ଜଣଙ୍କୁ ଏକାଦଶ ରୁଦ୍ର ବୋଲି ତାଙ୍କର ନାଁ ଦେଲେ ଏବଂ ସେମାନେ ଶିବଙ୍କର ଅନୁଚର ହେଇକି ରହିଲେ। ତେଣୁ ରୁଦ୍ରଗଣ ଶିବ ଯୁଆଡ଼େ ଯାଆନ୍ତି ତାଙ୍କ ସାଥିରେ ରୁଦ୍ରମାନେ ଅନୁଚର ହେଇକିରି ଯାଆନ୍ତି। ତେଣୁ ଏଇ ହେଉଛି ଏକାଦଶ ରୁଦ୍ରଙ୍କର ବର୍ଣ୍ଣନା ଆମର ପୁରାଣ ସାହିତ୍ୟରେ ଅଛି। ସମୟ ଅଭାବରୁ ମୁଁ ସମସ୍ତଙ୍କ ନାଁ ବି କହିପାରୁନି, ପ୍ରତ୍ୟେକ ରୁଦ୍ରଙ୍କର ଗୋଟିଏ ଗୋଟିଏ ନାଁ ଅଛି।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଓହ, ଜ୍ଞାନର ଭଣ୍ଡାର ଗୁରୁଦେବ। ତେଣୁ ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ତଥ୍ୟ ଆମକୁ ଏଠି ମିଳିଯାଉଛି ଶୁଣିବା ପାଇଁ। ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ ବହୁତ କଥା ଜାଣିବା ପାଇଁ ଚାହୁଁଛନ୍ତି, ଜାଣୁଛନ୍ତି ମଧ୍ୟ। ତେଣୁ ବହୁତ ବଢ଼ିଆ କଥା। ଆଗକୁ ଯାହା ଲେଖା ଅଛି ସେ କଥା, ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ଏବେ ପଚାରିବା ପାଇଁ ଚାହୁଁଛି। ମୁଁ ଆଶା କରିବି ଆପଣ ଚତୁର୍ଥ ଆନ୍ସର ଠିକ୍ କରନ୍ତୁ, ପଞ୍ଚମ ଆନ୍ସର ଠିକ୍ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରଶ୍ନ ଉଲ୍ଲାସ ଭାଇ।
ଆଜ୍ଞା।
କେଉଁ ଦେବତାଙ୍କର ତାଙ୍କ ପିତାଙ୍କ ସହିତ ଭଲ ସମ୍ପର୍କ ନଥିଲା? ଅପସନ୍ ଗୁଡ଼ିକ ହେଉଛି, ମୁଁ ଅପସନ୍ କହିସାରିଲା ପରେ ଆପଣ ଆନ୍ସର ଦେବେ।
ଆଜ୍ଞା।
କୁବେର, ହନୁମାନ, ଶନିଦେବ, ଯମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। କେଉଁ ଦେବତାଙ୍କର ତାଙ୍କ ପିତାଙ୍କ ସହିତ ଭଲ ସମ୍ପର୍କ ନଥିଲା? କୁବେର, ହନୁମାନ, ଶନିଦେବ, ଯମ। ଶରତ ଭାଇ, ଆପଣ କ'ଣ ଲାଗୁଛି?
କୁବେର।
କୁବେର। ଆପଣଙ୍କ ପାଖରେ ସମୟ ଅଛି।
କୁବେର।
କୁବେର। କୁବେରକୁ ଲକ୍ କରିଦିଉ ଯିବା। ଲକ୍ କରିଦେବା, ଲକ୍ କରିଦେବା, ଲକ୍ କରିଦେଲୁ। ବାସ୍, ଆଉ ଫିଟେଇ ହବନି। ଲକ୍ ହେଇସାରିଛନ୍ତି ମାନେ ସିଏ ସେଇଠି ରହିଲେ। ସେ କୁବେର ଅବିକା କୁବେର କିଏ?
ରାବଣ କୁବେର ଦି ଭାଇ ଥିଲେ।
ହଁ, କୁବେରଙ୍କ ପାଖରେ ବହୁତ ପଇସା ଥିଲା।
ଥିଲେ କ'ଣ ହେଲା, ବାପାଙ୍କର ସହିତ ପଢୁନଥିଲେ।
ପଢୁନଥିଲା। କୁବେରଙ୍କର ଝିଅ କିଏ ଥିଲେ?
କହିପାରିବେନି।
ଆଚ୍ଛା, କୁବେର ଯେଉଁ ଆନ୍ସରଟି ଦେଲେ ସେ ଆନ୍ସରଟି ମୁଁ ଦୁଃଖର ସହିତ କହିବି, ସେ ଆନ୍ସରଟି ଭୁଲ ଆପଣ ଦେଇଛନ୍ତି। ତେବେ କୁବେର, ହନୁମାନ, ଶନିଦେବ, ଯମ।
ହନୁମାନ।
ହନୁମାନ। ହନୁମାନଙ୍କର ତାଙ୍କ ବାପାଙ୍କ ସହିତ ସମ୍ପର୍କ ଭଲ ନଥିଲା।
ଚିହ୍ନି ନଥିଲେ, ଜାଣିନଥିଲେ ବାପା କିଏ, ଏଇଟା ମୋତେ ଲାଗୁଛି କ'ଣ ହେଇଥିବ।
ଆପଣ ଯାହା ଜାଣିଛନ୍ତି, ମୋତେ ବି ଲାଗୁଛି ଯେ ଆପଣ ସେ କଥାଟିକୁ ଭୁଲ ଜାଣିଛନ୍ତି। ତେଣୁ ଦୁଃଖର ସହିତ କହିବି, ଦୁଇ ଜଣଙ୍କ ଉତ୍ତର ଭୁଲ। ତେଣୁ ସଠିକ୍ ଉତ୍ତର ହେଉଛି ଶନିଦେବ। ଠିକ୍ ଅଛି, ଆପଣ ଜାଣିଛନ୍ତି ନିୟମ ଅନୁସାରେ ଆମେ ମାନେ ବନ୍ଧା। ନିୟମ କହୁଛି ଯେ ଆପଣ ଦୁଇ ଜଣ ଏ ମଞ୍ଚରୁ ବିଦାୟ ନେବେ, କିନ୍ତୁ ଉଲ୍ଲାସ ବାବୁ ପାଇଯାଇଛନ୍ତି ଆଧ୍ୟାତ୍ମିକ ବହିର ଉପହାର। ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିଛି ମଝିକି ଆସିବେ। ଗୁରୁଦେବଙ୍କୁ ଅନୁରୋଧ କରିବି ସିଏ ମଝିକି ଆସିବେ। ଏବେ ଗୁରୁଦେବଙ୍କୁ ଅନୁରୋଧ କରିବି ଏ ଆଧ୍ୟାତ୍ମିକ ବହିଟିକୁ ଉଲ୍ଲାସ ଭାଇଙ୍କୁ ସିଏ ଉପହାର ଦେବେ, କାରଣ ସିଏ ଆନ୍ସର ତିନୋଟି ଠିକ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି ଉଲ୍ଲାସ ଭାଇ, ଉଲ୍ଲାସ ସାହୁ, ସିଏ ଫୁଲବାଣୀରୁ ଆସିଥିଲେ ଏବଂ ତିନୋଟି ଆନ୍ସର ସଠିକ୍ ଦେଇକି ସିଏ ଆଧ୍ୟାତ୍ମିକ ବହିଟିକୁ ପାଇଯାଇଛନ୍ତି, ପୁରସ୍କାର ପାଇଯାଇଛନ୍ତି। ତେଣୁ ଉଲ୍ଲାସ ଭାଇ, ଆପଣଙ୍କ ଜୀବନ ଦୀର୍ଘାୟୁ ହେଉ, ଆପଣ ଆହୁରି ଜ୍ଞାନର ଭଣ୍ଡାରକୁ ଆହୁରି ଜାବୁଡ଼ି ଧରନ୍ତୁ, ଯେତିକି ଶିଖୁଛନ୍ତି ସେତିକି ପିଲାମାନଙ୍କୁ ଜ୍ଞାନ ବାଣ୍ଟି ଚାଲନ୍ତୁ। ଦୁଇ ଜଣ ପ୍ରତିଯୋଗୀ ୟା ପୂର୍ବରୁ ଯିଏ ଖେଳୁଥିଲେ, ଶରଦ କୁମାର ସାହୁ ଏବଂ ଉଲ୍ଲାସ ସାହୁ, ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇସାରିଛନ୍ତି ଏବଂ ବଢ଼ିଆ ଖେଳୁଥିଲେ। ଓହ, ଗୋଟେ ଆନ୍ସର ଠିକ୍ ଦେଇପାରିଲେନି, ସଠିକ୍ ଆନ୍ସର ଦେଇପାରିଲେନି, ସେଇଥିପାଇଁ ସେମାନେ ଆମ ପାଖରୁ ଘରକୁ ଚାଲିଗଲେ। ଏବଂ ଆଉ ଦୁଇ ଜଣ ଏବେ ଆସିକି ଆମ ସହିତ ଖେଳିବେ। ସେମାନେ ହେଲେ, ସିଏ ହେଉଛନ୍ତି ଅନାମ ମଲ୍ଲିକ, ଡେଲାଙ୍ଗୁରୁ ଆସିଛନ୍ତି। ଆସନ୍ତୁ ଅନାମ ଭାଇ, ଅନାମ ମଲ୍ଲିକ, ଆପଣ ଡେଲାଙ୍ଗୁରୁ ଆସିଛନ୍ତି, ଆପଣ କ'ଣ କରନ୍ତି?
ଚାଷବାସ କଥା ବୁଝେ, ଗାଁରେ ଭାଇଚାରା ନେଇ ରହେ। ଗାଁରେ ଯାବତୀୟ ବିଚାର ହେଲେ ଆମେ ଥାନା ଫାଣି ନକରି ନିଜେ ବିଚାର କରି ଗାଁରେ ଭାଇଚାରା ବଜାୟ ରଖୁ।
କେତେଟା ଚାଷ କରନ୍ତି ଆପଣ?
ଚାଷ 2 ଏକର ବିଲ ଚାଷ କରିବା।
ମାନେ ଖରିଫ କରନ୍ତି?
ନାଇଁ, ଖରା ଦିନଟା କରୁନି, କେବଳ ଚତୁର୍ମାସ ଧାନ କରୁ।
ଚତୁର୍ମାସ ଧାନ।
ଟିକେ ଆର୍ସି ହୁଏ।
ଖାଲି ଧାନ କରନ୍ତି ନା?
ନାଇଁ, ଖାଲି ଧାନ କରୁ ଆଜ୍ଞା।
ମୁଗ, ବିରି ସେ ସବୁ କରନ୍ତିନି, ଖାଲି ଧାନ କରନ୍ତି।
ଡେଲାଙ୍ଗରେ ପାଣି ମାଡ଼ୁଛି, କେନାଲ ପାଣି, କେବଳ ଖରା ଦିନ ହେଉଛି ସେ କରୁନୁ, କେବଳ ଚତୁର୍ମାସ ଧାନଟା କରୁ। ଆଉ ଗାନ୍ଧୀ ଅନୁଷ୍ଠାନରେ ଅଛି, ପରିଚାଳନା ସମ୍ପାଦକ ଅଛି, ଡେଲାଙ୍ଗ ମହୋତ୍ସବ ବି ଭାଗ ନେଇଛି।
ବାহ, ବହୁତ ବଢ଼ିଆ କାମ କରନ୍ତି ଆପଣ। ସୋସିଆଲ ସେକ୍ଟର ଅଛନ୍ତି। ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରନ୍ତି, ମୁଁ ତ କହିବି ଭଗବାନଙ୍କ ସିଧାସଳଖ ଆଶୀର୍ବାଦ ତାଙ୍କ ପାଖରେ ଥାଏ। ମୁଁ ତ ଆଶା କରିବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣ ବହୁତ ସୁନ୍ଦର ଖେଳିକି ଯାଆନ୍ତୁ। ଆସନ ଗ୍ରହଣ କରନ୍ତୁ। ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସୁଛନ୍ତି, ଆମ ସହିତ ଖେଳିବେ, ଆଗକୁ ବଢ଼ିବେ, ସିଏ ହେଉଛନ୍ତି ସନ୍ଧ୍ୟାରାଣୀ ପଟ୍ଟନାୟକ। ସେ ଖୋର୍ଦ୍ଧାରୁ ଆସିଛନ୍ତି। ଆସନ୍ତୁ। ନମସ୍କାର ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ମୁଁ ଗୃହିଣୀ।
ଗୃହିଣୀ। ଆଉ କେତେ ପଢ଼ନ୍ତି, କେତେ ଜାଣନ୍ତି ବା କେମିତି ଆପଣ ଏଇ ଯେଉଁ ଜ୍ଞାନଗୁରୁରେ ଆସିବା ପାଇଁ ଭାବିଲେ?
ସବୁବେଳେ ଜ୍ଞାନଗୁରୁ ଏପିସୋଡ଼ ସବୁବେଳେ ଦେଖେ। ତାପରେ ମୋର ଇଣ୍ଟରେଷ୍ଟ ଥିଲା ଟିକେ ସେ ଆଧ୍ୟାତ୍ମିକ ବହିରେ କ'ଣ ଅଛି ଜାଣିବା ପାଇଁ। ତାର ସବୁବେଳେ ଇଚ୍ଛା କରି ଆସିବା ପାଇଁ ଟିକେ। ଆଉ ବହି ପୁରାଣ ବି ଆଗରୁ ପଢ଼ୁଥିଲି, ଏବେ ସମୟ ପାଉନି ଦେହ।
ଠିକ୍ ଅଛି ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଆମେ ଆଗକୁ ଖେଳ ଆରମ୍ଭ କରିବା।
ଆଜ୍ଞା।
ଆସନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଜ୍ଞାନଗୁରୁ ସିଜନ୍ 2। ଆମ ପାଖରେ ଦୁଇ ଜଣ ପ୍ରତିଯୋଗୀ ଆସିଗଲେଣି, ଗୁରୁଜୀ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ଆଉ ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଅନାମ ସାର୍, ଏବେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ନିୟମାବଳୀ ବିଷୟରେ ବୁଝେଇ ଦେଉଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ନିୟମ, କାରଣ ଏତେ ବର୍ଷର କାର୍ଯ୍ୟକ୍ରମ ଆପଣମାନେ ଆକୁ ଭଲ ପାଇଛନ୍ତି, ଭଲ ପାଇକି ମଧ୍ୟ ଏଠିକି ଆସିଛନ୍ତି ଆପଣମାନେ ଯାହା କହିଲେ। ତେଣୁ ମୁଁ ପାଞ୍ଚଟି ପ୍ରଶ୍ନ ପଚାରିବି, ସେଥିରୁ ତିନିଟି ଆନ୍ସର ଯେତେବେଳେ ଆପଣମାନେ ଠିକ୍ ଦେଇଦେବେ, ସେଥିରେ ଆମେ ଆଧ୍ୟାତ୍ମିକ ବହି ଆପଣଙ୍କୁ ଉପହାର ଦେବା। ପାଞ୍ଚଟି ଆନ୍ସର ଠିକ୍ କଲେ ଆପଣମାନେ ଜ୍ଞାନଗୁରୁର ଉପାଧି ଆପଣମାନେ ପାଇଯିବେ। ତେଣୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା, ଆମ ପାଖରେ ସମୟ କମ୍। ତେଣୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ବହୁତ ଗୁଡ଼ିଏ କଥା ମଧ୍ୟ ଆପଣମାନଙ୍କ ଭିତରେ ଉଙ୍କି ମାରୁଛି। ଦର୍ଶକମାନେ ଘରେ ବସି ଦେଖୁଛନ୍ତି। ଆପଣ ପାଖରେ ବଜର ଅଛି, ଦୁଇ ଜଣ ପାଖରେ ଗୋଟେ ଗୋଟେ। ମୁଁ ଯେଉଁ କୋଶ୍ଚିନ୍ଟି ଆପଣଙ୍କୁ ପଚାରିବି, 30 ସେକେଣ୍ଡ ମିଳିବ। 30 ସେକେଣ୍ଡ ଭିତରେ ଆପଣ ଯିଏ ପ୍ରଥମେ ବଜର ବଜେଇବ, ସିଏ ଆନ୍ସର କହିବା ପାଇଁ ସିଏ ହେଉଛନ୍ତି ରେଡ଼ି ହେଇଯିବେ। ତାଙ୍କୁ ମୁଁ ଅପସନ୍ ଦେବି, ଅପସନ୍ ଗୁଡ଼ାକ ଭିତରୁ ଆପଣ ସଠିକ୍ ଆନ୍ସର ବାଛିକି କହିବେ। ଯଦି ଆପଣ ନ କହିପାରିଲେ, ତାହେଲେ ସେ କୋଶ୍ଚିନ୍ଟିକି ଆର ଜଣକୁ ଯିବ, ସିଏ ସେ ଆନ୍ସରଟିକୁ ଠିକ୍ ଭାବରେ କହିବେ। ଯଦି ଦୁଇ ଜଣ ଯାକ ଠିକ୍ ନ କହିପାରିବେ, ତାହେଲେ ଆପଣ ଦୁଇ ଜଣ ଯାକ ଆମଠାରୁ ବିଦାୟ ନେବେ। ଏ ହେଉଛି ନିୟମ ଭିତରେ ଆମେ ବନ୍ଧା ହେଇକି ରହିଛୁ। ତେଣୁ ସେ ନିୟମ ଭିତରେ ବନ୍ଧା ଭିତରେ ଏବେ ହେଉଛି ଯେଉଁ ପ୍ରଶ୍ନଟି ଆପଣମାନଙ୍କୁ ପଚାରିବା ପାଇଁ ମୁଁ ଚେଷ୍ଟା କରିବି, ମନ ଧ୍ୟାନ ଦେଇକି ରଖିଥାନ୍ତୁ। ଆଗରୁ ବଜର ବଜେଇବେନି, କୋଶ୍ଚିନ୍ ସରିଲା ପରେ ବଜର ବଜେଇବେ। ଯଦି ମୁଁ କୋଶ୍ଚିନ୍ ସରିନଥିବ ବଜର ବଜେଇ ଦେଲେ, ସେଇଠି ମୁଁ କୋଶ୍ଚିନ୍କୁ ଅଧାରୁ ରଖିଦେବି, ତାପରେ ପଚାରିବି ଆପଣ ଆନ୍ସର ଦିଅନ୍ତୁ ବୋଲି, ଯେଉଁ ଆନ୍ସର ଆପଣ ଦେଇପାରିବେନି। ତେଣୁ ମୁଁ ଦେଖିଛି ବହୁ ସମୟରେ କୋଶ୍ଚିନ୍ ପଚାରିବା ପୂର୍ବରୁ ବଜର ବଜେଇ ଦେଉଛନ୍ତି, ବୁଝିପାରିଲେ? ତେଣୁ ପ୍ରଶ୍ନଟିକୁ ଏବେ ଆପଣମାନଙ୍କୁ ପଚାରିବି, ଆପଣମାନେ ବଜର ଉପରେ ହାତ ରଖିଥାନ୍ତୁ। ପ୍ରଶ୍ନଟି ହେଲା, କୋଣାର୍କ ମନ୍ଦିର କୋଉ ରାଜାଙ୍କ କୀର୍ତ୍ତି? ସନ୍ଧ୍ୟାରାଣୀ ପଟ୍ଟନାୟକ ହେଉଛି ବଜର ବଜେଇ ଦେଇଛନ୍ତି। ମୁଁ ଆଉ ଥରେ ପ୍ରଶ୍ନଟିକୁ ପଚାରି ଦେଉଛି, କୋଣାର୍କ ମନ୍ଦିର କେଉଁ ରାଜାଙ୍କ କୀର୍ତ୍ତି? 1 ରାଜା ଚୋଡ଼ଗଙ୍ଗ ଦେବ, ରାଜା ଲାଙ୍ଗୁଡ଼ା ନରସିଂହ ଦେବ, ରାଜା ଯଯାତି କେଶରୀ, ରାଜା ଦିବ୍ୟ ସିଂ ଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି, ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ, କୁହନ୍ତୁ।
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା ନରସିଂହ ଦେବ। କ'ଣ ପାଇଁ ଆପଣଙ୍କୁ ଲାଗୁଛି?
ପଢ଼ିଥିଲି ବହିରେ।
ଆପଣ ପଢ଼ିଛନ୍ତି? ଆପଣ ପଢ଼ିଛନ୍ତି? ଅନ୍ୟକୁ ପଢ଼େଇଛନ୍ତି ନା ପଢ଼େଇ ନାହାନ୍ତି?
ପଢ଼େଇଛି ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ।
ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇଛନ୍ତି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି?
ଆନ୍ସର ଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ଆନ୍ସର ଠିକ୍ ଅଛି?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଆନ୍ସର ଠିକ୍ ଅଛି, ତାଙ୍କୁ ବି ଲାଗୁଛି, ସନ୍ଧ୍ୟାରାଣୀ ମ୍ୟାଡ଼ାମକୁ ବି ଲାଗୁଛି ଆନ୍ସର ଠିକ୍ ଅଛି, ମୋତେ ବି ଲାଗୁଛି ଆନ୍ସର ଠିକ୍ ଅଛି। କିନ୍ତୁ ୟା ଭିତରେ ଯେଉଁ ଗୂଢ଼ କଥାଟି ଅଛି, ସେ କଥାଟିକୁ ଆମର ଗୁରୁଜୀ ଜାଣିଛନ୍ତି। ସେ ଗୁରୁଜୀ ମଧ୍ୟ ଏ ବିଷୟରେ ଦିପଦ କହିବା ପାଇଁ ମୁଁ ଅନୁରୋଧ କରିବି।
ଦୁଇ ଜଣ ଯାକ ଅବିଭକ୍ତ ପୁରୀ ଜିଲ୍ଲାର ଲୋକ। ପୁରୀ ଜିଲ୍ଲାରେ ଅଛି କୋଣାର୍କ। ତେଣୁ ସିଏ ଯଦି କୋଣାର୍କ ମନ୍ଦିର କିଏ ତିଆରି କରିଥିଲା ତାହା ନ କହିପାରିବେ, ତାହେଲେ ଘର କଥା ନ କହିପାରିଲା ଭଳିଆ ହବ।
ଠିକ କଥା।
ତେଣୁ ଠିକ ଉତ୍ତର ଦେଇଛନ୍ତି। ତେବେ ଆଉ ଗୋଟେ ତାକୁ ଯେହେତୁ ମୋତେ ପଚାରିଛନ୍ତି, ମୁଁ ତାର ଭିତର କଥାଟା ବି ଟିକେ କହିଦେବା ଉଚିତ ବିସ୍ତାରିତ ଭାବରେ। ଲାଙ୍ଗୁଳା ନରସିଂହ ଦେବ ହେଉଛନ୍ତି କୋଉ ବଂଶର ରାଜା? ଗଙ୍ଗବଂଶର ରାଜା ସିଏ। ତାଙ୍କ ବାପା ଅନଙ୍ଗ ଭୀମ ଦେବ ଆମ ରାଜ୍ୟରେ ଗଙ୍ଗବଂଶ ପ୍ରତିଷ୍ଠା କଲେ ଏବଂ ଗଙ୍ଗବଂଶ ପ୍ରତିଷ୍ଠା କଲେ ଗୋଟେ ବିଦେଶରୁ ସେମାନେ ଦକ୍ଷିଣରୁ ଆସିଲେ। ଗଙ୍ଗବଂଶୀମାନେ ଦକ୍ଷିଣରୁ ଆସିକରି ଯେତେବେଳେ ଉତ୍କଳରେ ରାଜ୍ୟ ପ୍ରତିଷ୍ଠା କରୁଛନ୍ତି, ସେତେବେଳେ ଅନେକ ସମୟ ତାଙ୍କର ଚାଲିଗଲା ଅନଙ୍ଗ ଭୀମ ଦେବଙ୍କର। ଏବଂ ସିଏ ବହୁତ କଥା ଯେଉଁ ପରିକଳ୍ପନା କରିଥିଲେ କରିପାରିନଥିଲେ। ତାଙ୍କର ସୁଯୋଗ୍ୟ ପୁତ୍ର ଲାଙ୍ଗୁଳା ନରସିଂହ ଦେବ ସିଏ ସେ କାର୍ଯ୍ୟଗୁଡ଼ା ସବୁ କରିବାକୁ ଆରମ୍ଭ କଲେ। ଏବଂ ଓଡ଼ିଶା ପ୍ରତି ଯେଉଁ ଆକ୍ରମଣ ଥିଲା, ବଙ୍ଗର ମୁସଲମାନ ଶାସକମାନେ ବାରମ୍ବାର ଆକ୍ରମଣ କରି ଓଡ଼ିଶାକୁ ତଳିତଳାନ୍ତ କରୁଥିଲେ, ସେ ସେମାନଙ୍କୁ ପ୍ରଥମ କରି ପରାସ୍ତ କଲେ। ମାନେ ଶତ୍ରୁ ଆକ୍ରମଣରୁ ଗୋଟେ ରାଜ୍ୟ ଯଦି ମୁକ୍ତ ନ ହେବ, ରାଜ୍ୟ ନିଜର ଉନ୍ନତି କେମିତି ଚିନ୍ତା କରିବ? ମନ୍ଦିର କେତେବେଳେ ତିଆରି କରିବ? ଲୋକଙ୍କର କଲ୍ୟାଣ କଥା କେତେବେଳେ ଚିନ୍ତା କରିବ? ସବୁବେଳେ ତ ରାତିରେ ଶୋଇପାରିବନି ଡରିକିରି। ଡରିଲା ଶତ୍ରୁ ଆସିକି ଦୁଆର ମୁହଁରେ ସବୁବେଳେ ଠିଆ ହେଇଥିବ। ତେଣୁ ଶତ୍ରୁମାନଙ୍କୁ ନିପାତ କଲେ। ନିପାତ କରିବା ପରେ ରାଜ୍ୟର ଉନ୍ନତି ଚିନ୍ତା କଲେ ଏବଂ ଉନ୍ନତି ଚିନ୍ତା କରି ସେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର କୋଣାର୍କ ନିର୍ମାଣ କଲେ। ସେ କେବଳ ସେଇଟା କରିନାହାନ୍ତି, କ୍ଷୀରଚୋରା ଗୋପୀନାଥ କରିଛନ୍ତି ଏବଂ ଅନନ୍ତ ବାସୁଦେବ ମନ୍ଦିର କରିଛନ୍ତି। ଏମିତି ବହୁତ କଥା କରିଛନ୍ତି ଏବଂ ଜଣେ ବୀର ରାଜା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମ ଗୁରୁଜୀ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଏତେ ସୁନ୍ଦର ଭାବରେ ବଖାଣି ଦେଲେ। ତେଣୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଚାଲିଯିବା। ତେଣୁ ପରବର୍ତ୍ତୀ କୋଶ୍ଚିନ୍ ହେଲା ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ପାଇଁ। ପୁରୀକୁ ଆମେମାନେ ଶ୍ରୀକ୍ଷେତ୍ର କହିଥାଉ, କୋରାପୁଟକୁ କ'ଣ କୁହାଯାଇଥାଏ? ଅପସନ୍ ହେଉଛି ବ୍ରହ୍ମକ୍ଷେତ୍ର, ନାଭିକ୍ଷେତ୍ର, ଶାବରକ୍ଷେତ୍ର, ଗଦାକ୍ଷେତ୍ର। ଆପଣଙ୍କ ଆନ୍ସର କହିବେ, ଆପଣଙ୍କ ଆନ୍ସର କହିବେ। Time starts now.
Sabar କ୍ଷେତ୍ର।
ଶାବର କ୍ଷେତ୍ର। ଆଉ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ। ଆପଣଙ୍କର ଗୋଟିଏ ଭୁଲ ଉତ୍ତର ଆପଣଙ୍କର ପ୍ରଶ୍ନ ଚାଲିଯିବ ଆର ଜଣଙ୍କ ପାଖକୁ। ଆମକୁ ଲାଗେ ଯେ ଏଇଟା ଠିକ୍ ହେଇଥିବ, କିନ୍ତୁ ସେଟା ଠିକ୍ ହେଇନଥାଏ।
ଶାବର କ୍ଷେତ୍ର।
ଶାବର କ୍ଷେତ୍ର କାହିଁକି ଆପଣ ଲାଗୁଛି?
କୋରାପୁଟ ଶାବର କ୍ଷେତ୍ର।
ସମୟ ପାର ହେଇଯାଉଛି। ମୁଁ ତାହେଲେ ଶାବର କ୍ଷେତ୍ରକୁ ଲକ୍ କରିଦେଉଛି। ଲକ୍ କରିଦେଲି। ଲକ୍ କରିଦେଲା ପରେ ମୁଁ ଆଉ ଚେଞ୍ଜ ବି କରିପାରିବିନି। ଅନାମ ସାର୍, ଆପଣଙ୍କୁ କ'ଣ ଲାଗୁଛି ଏ ଆନ୍ସର ଆପଣ ତ ସବୁଥିରେ କହିଦେଉଛନ୍ତି ଆନ୍ସର ଠିକ୍ ଅଛି।
ଠିକ୍ ଅଛି?
ଆଉ ବେଳେବେଳେ ବିରୋଧୀ ଦଳ ବି ହୁଅନ୍ତୁ।
ଠିକ୍ ଆନ୍ସର। ନାଇଁ ସାର୍, ଠିକ୍ ଅଛି, ମୁଁ କିନ୍ତୁ ଭୁଲ କହିବି।
ବିରୋଧୀ ଦଳ ବେଳେବେଳେ ଠିକ୍ କଥାଟାକୁ ବି ଆପଣ କହିବେ ନାଇଁ କଥାଟା ଠିକ୍ ଯେ, ହେଲେ ଭୁଲଟା ହେଉଛି।
ଆଜ୍ଞା, ସେଇଟା ପଲିଟିକାଲ ଲେଭେଲରେ ହେବ ନା।
ଜ୍ଞାନ ଗୁରୁରେ ସେ କଥା ହେଇପାରିବନି। ଜ୍ଞାନ ଗୁରୁରେ ଯେଉଁଟା ଠିକ୍ ଜ୍ଞାନ, ଠିକ୍ ତଥ୍ୟ, ଯେଉଁଟା ଠିକ୍ ଇତିହାସ କହେ, ଯେଉଁ କଥାଟା ଆମ ପରମ୍ପରା କହେ, ସେ ପରମ୍ପରାକୁ ଆମେ ଆଗକୁ ନେବା ପାଇଁ ଏ ଜ୍ଞାନଗୁରୁର ମଞ୍ଚ। ତେଣୁ ସେ କଥାଟାକୁ ଯେପରି ଭାବରେ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ କହିଛନ୍ତି, ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ତ କହିଦେଲେ, ଆପଣ ବି ତାଙ୍କୁ ସପୋର୍ଟ ବି କରିଦେଲେ, କିନ୍ତୁ ଠିକ୍ କଥାଟା କ'ଣ ସେ କଥାଟା ତାହେଲେ ଦେଖିବା।
ଆଜ୍ଞା।
ମୁଁ ଏଥିରେ ଠିକ୍ କି ଭୁଲ ତ ମୁଁ କହିବିନି, ଏ କଥାଟିକୁ ମୁଁ ପଚାରିଦେବି ଆମ ଗୁରୁଦେବଙ୍କ ପାଖକୁ। ଗୁରୁଦେବ କୁହନ୍ତୁ, ଏ କଥାଟିର ଆନ୍ସର କ'ଣ ଆସିବ?
ଆପଣ ତ ଅଲରେଡ଼ି ଲକ୍ କରିଦେଇଛନ୍ତି ତାଙ୍କର ଉତ୍ତରଟିକୁ, ଏବଂ ଯାହା ଲକ୍ କରିଛନ୍ତି, ସେ ଯାହା ଉତ୍ତର ଦେଇଛନ୍ତି, ସେ ସୌଭାଗ୍ୟବଶତଃ ଠିକ୍ ହେଇଛି।
ଆହା, ବଢ଼ିଆ ବଢ଼ିଆ ବଢ଼ିଆ। ସନ୍ଧ୍ୟାରାଣୀ ମ୍ୟାଡ଼ାମ, ସନ୍ଧ୍ୟାରାଣୀ ମ୍ୟାଡ଼ାମ, ଆପଣ ଦୁଇଟି ଆନ୍ସର ଠିକ୍ କହିସାରିଛନ୍ତି। ଆଉ ଗୋଟିଏ ଆନ୍ସର ଖାଲି ବାକି ରହିଲା, ଯେଉଁଥିରେ କି ଆଧ୍ୟାତ୍ମିକ ବହି ଆପଣ ନିଜ ଘରକୁ ନେଇପାରିବେ।
ଆଜ୍ଞା।
ସେ ଯେଉଁ ଶାବର ଶ୍ରୀକ୍ଷେତ୍ର କହିଲେ, ସେଟା ହେଉଛି ଶାବର ଶ୍ରୀକ୍ଷେତ୍ର। ଆମର ଯେମିତି ଏଇଟା ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି, ତାକୁ ଶାବର ଶ୍ରୀକ୍ଷେତ୍ର ବୋଲି ସେମାନେ କହୁଛନ୍ତି। କୋରାପୁଟ ହେଉଛନ୍ତି ଆଦିବାସୀମାନଙ୍କର ସ୍ଥାନ ଏବଂ ଓଡ଼ିଶାର ଅଧିକାଂଶ ଜନଜାତି ସମ୍ପ୍ରଦାୟ ସେଇଠି ରହନ୍ତି ଏବଂ ସେଇଠି ଶବରମାନଙ୍କ ଦ୍ୱାରା ମହାପ୍ରଭୁ ଆରାଧିତ ହେଉଥିଲେ ବୋଲି ସେମାନଙ୍କର ଗୋଟେ ବିଚାର ଅଛି ଏବଂ ତାର କିଛି କିଛି ଚିହ୍ନ ସନ୍ତକ ମଧ୍ୟ ସେଠି ଅଛି। ଏବଂ କିଛି ଆଦିବାସୀଙ୍କ ମନରେ ଯେଉଁ ବିଚାର ଆସିଲା, କିଛି ସ୍ୱପ୍ନ ବି ତାଙ୍କୁ ହେଲା ଯେ ମୋତେ ତମେ ପୂଜା କରୁନ କାହିଁକି? ତେଣୁ ସେଇ ସ୍ୱପ୍ନ ଏବଂ ତାଙ୍କର ଅନୁଭବରୁ ପ୍ରଭୁ ସେଇଠି ବିରାଜମାନ କଲେ ଏବଂ 1972 ମସିହାରୁ କୋରାପୁଟରେ ଯେଉଁ ଅଛି ପର୍ବତ ଉପରେ ଦେଖୁଛନ୍ତି, ସହର ମଝିରେ ଅଛି, ସେଇଠି ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭ ହୋଇକରି ତା ଗୋଟେ ଭବ୍ୟ କ୍ଷେତ୍ର ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ ହେଇଛି। ରଥଯାତ୍ରା ହେଉଛି ଏବଂ ଅଧିକାଂଶ ଜନଜାତି ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେଠି ଭାଗ ନେଉଛନ୍ତି। ଭାରି ପୁଣ୍ୟ ପାବନ କ୍ଷେତ୍ର ଭାବରେ ସେ ପ୍ରତିଷ୍ଠା ହେଇଛି। ତାକୁ ହିଁ ଶାବର ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି।
ସୌଭାଗ୍ୟବଶତଃ ମୋତେ ବି ସୁଯୋଗ ମିଳିଥିଲା ସେଠିକି ଯିବା ପାଇଁ, କୋରାପୁଟରେ ଶ୍ରୀ ଜଗନ୍ନାଥକୁ ଦେଖିବା ପାଇଁ। ଶାବର କ୍ଷେତ୍ରରେ ବହୁତ ଶାନ୍ତି ଜାଗା, ବହୁତ ବଢ଼ିଆ ଜାଗା ଏବଂ କୋରାପୁଟର ଲୋକମାନେ ମଧ୍ୟ ଏତେ ଭଲ ଲୋକମାନେ, ଏତେ ଆତ୍ମୀୟତା ତାଙ୍କ ଭିତରେ ଅଛି, ଏତେ ଭଲ ପାଇବା ସେମାନେ ଦେଇଥାନ୍ତି। କିନ୍ତୁ କ'ଣ କରିବା, ଆଜି ଯେଉଁ ସମୟ ଅଛି ସେ ସମୟ ଶେଷ ହୋଇଯାଇଛି। ଆମେ ଏଇ ଅଧ୍ୟାୟକୁ ଏଇଠି ସାରିବୁ ଏବଂ ଆପଣମାନେ ଦୁଇ ଜଣ ଯାକ, ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ଆର ଅଧ୍ୟାୟରେ ମଧ୍ୟ ଖେଳିବେ। ସେଥିପାଇଁ ଆପଣମାନେ ଆଗ ଅଧ୍ୟାୟ ମଧ୍ୟ ଆମ ସହିତ ଆପଣ ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଏବଂ ଅନାମ ସାର୍ ଦୁଇ ଜଣ ଯାକ ଏଠିକି ଆସିଲେ। ଏତେ ବଢ଼ିଆ ଭାବରେ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଖେଳୁଛନ୍ତି, ଦୁଇଟି ଆନ୍ସର୍ ସଠିକ୍ ଦେଇଛନ୍ତି, ଆଉ ଗୋଟେ ଆନ୍ସର୍ ଠିକ୍ ଦେଇଦେଲେ ସିଏ ଏ ଆଧ୍ୟାତ୍ମିକ ବହି ପୁରସ୍କାର ପାଇପାରିବେ ଏବଂ ଆଉ ଦୁଇଟି ଆନ୍ସର୍ ଯଦି ଠିକ୍ ଦେଇଦେବେ ତାହେଲେ ଜ୍ଞାନଗୁରୁର ଉପାଧି ମଧ୍ୟ ପାଇଯିବେ। ସେ ଆଶା, ସେ ବିଶ୍ୱାସରେ ରହିବା, ଆଜିର ଅଧ୍ୟାୟକୁ ସାରିବା ଏବଂ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ସେଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦିନ ସରୁ ରାତି ସରୁ, ଜହ୍ନ ଫେରୁ ତାରା ଫେରୁ, କିନ୍ତୁ ଯାହା କେବେ ସରେ ନା, ଯାହା କେବେ ଲିଭେ ନା, ସିଏ ହେଲା ଜ୍ଞାନଗୁରୁ। ପୁଣି ଆଉ ଥରେ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ, ଆମମାନଙ୍କର ପ୍ରତିଯୋଗୀମାନଙ୍କ ସହିତ ଜ୍ଞାନ ବାଣ୍ଟିବା, ଜ୍ଞାନ ଧରିବା, ଜ୍ଞାନକୁ ଜାବୁଡ଼ି ଧରିବା, ଆମ ପରମ୍ପରାକୁ ଆଗକୁ ନେଇ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।